ସକାଳର ଆମର ବ୍ରେକଫାଷ୍ଟ ଜେଜେଙ୍କର ଦେଖନ୍ତୁ, ମୁଆଁ ସହିତ ରସଗୋଲା, ରସଗୋଲା ସହିତ କଦଳୀ ଖାଇବେ ଆମର ଜେଜ।
କଦଳୀ ସହିତ ଚୁଡ଼ା।
ଆଉ ବୋଉ ଆମର ଖାଉଛନ୍ତି ଆମର।
ମୁଁ ଖାଉନି।
ନାଇଁ, ବର୍ତ୍ତମାନ ବାପା ଆଣିଛନ୍ତି, ତାଙ୍କ ବୋହୂ ପାଇଁ ଆଣିଛନ୍ତି। ଦେଖନ୍ତୁ ଏଇସବୁ ଜିନିଷ।
ନିଅ। ବୋହୁ ନା ବୋଉ, ତୁ ଏମିତି ହାତ ଏମିତି କାହିଁ ଦଉ? ଗଳି ପଡେ ନା, ତୁ ଷ୍ଟାଇଲ ନା, ଆଜିକାଲି ଷ୍ଟାଇଲ ଖୋଇ ଦଉଥିବ, ସେମିତି ହାତ ଏମିତି ଦେଇଦଉ।
ତା ସହିତ ନାଲି ଚାହା।
ତୁ ଦେଖଉଥା, ହଉଥା ସେମିତି ଭୁଲିଆ ଯାତା।
ଆଁ? କ'ଣ କ'ଣ?
ଶ୍ରଦ୍ଧା, ଶ୍ରଦ୍ଧା।
ଶ୍ରଦ୍ଧା।
ହୁଁ।
କିଏ, କୋଉ ଝିଅ କହିଲ?
ମାଇ କେତେ ଦିନ ଶ୍ରଦ୍ଧା ଥବ?
ଆଁ?
ମରିବା ଯାଏ, ମରିବା ଯାଏ।
କହିଦେଲା।
କହିଲା ମରିଆ ଯାଏ।
ମରିବା କେବେ ହବ?
ନାଇଁ, ସେ କହିଲା ମରିବା ଯାଏ, କହୁଛି ନାଇଁ, ମୁଁ ମରିବା ଯାଏ। ଯେତେବେଳେ ସମୟ ଆସେ ସେମିତି ସମସ୍ତେ ଯିବେ। ତ ଏମିତି ଆମର ଚାଲିଥାଉ, ଯେପର୍ଯ୍ୟନ୍ତ ଅଛ ଭଲ ଭଲ ଚାଲିଥାଉ।
ହଉ, ଖାଅ ଖାଅ ଖାଅ, ମୁଁ ଯାଇକି ଖାଉଛି, ଅପଲୋଡ଼ିଂ କରିଦେଉଛି, ତାପରେ ଯାଇକି ଯୋଗଦାନ କରୁଛି, ହେଲା? ଖାଅ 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 ଖାଅ।
ନଉନ, ଟିକେ ଖାଇଦେଇ।
ନାଇଁ, ଖାଏ ଆପଣ ଖାଆନ୍ତୁ, ଆମେ 2 ସେକେଣ୍ଡ ଲାଗିବ, ଅପଲୋଡ଼ିଂଟା ହେଉଛି। ଆମେ ତା ଭିତରେ ଟିକେ ସୁଟିଂ ବି ନେଇଯାଉଛି।
ବୁଲି ବୁଲିକି ଯାଇକି ଯାଇ ଗାଁ ସାରା।
କିଏ?
ତୁ।
କଣ ମୁଁ ଆଇଲି ଗାଁ ସାରା?
ନଈ କୁଡ଼ିଆରେ ବସି କ'ଣ କରୁଥିଲୁ ଖରାରେ?
ଆଉ ବୋଉ, ତମେ ଜାଣିନ ବୋଧେ।
ନା।
ଯୋଉ ଗୋଟେ ଏଡିଟିଂ କରିବା, ସୁଟିଂ କରିବା, ତା ଦେହରେ ଅପଲୋଡ଼ିଂ କରିବା। ଏ ଅପଲୋଡ଼ିଂ ଚାଲିଛି, ତା ଦେହରେ ଅଛି। ଏଇ ସୁଟିଂ କରୁଛି, ଅପଲୋଡ଼ିଂ ହଉନଥିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସି 9:15।
ବହକେଲା ଉପର ଚଟା ବହସ କେ।
ଲୋକମାନେ କେତେବେଳେ ଦେଖିବେ କହିଲେ ଭିଡ଼ିଓ?
ଭାରି
ସେ ସକାଳେ ଯୋଉମାନେ ସବୁ ସ୍ତ୍ରୀ ଲୋକମାନେ ଶୀତରୁ ଉଠି ପାରୁନାହାନ୍ତି, ସେ ତ 9ଟାରୁ ଦେଖିବେ ନା ନାଇଁ ଭିଡ଼ିଓ?
ସ୍ତ୍ରୀ ଲୋକମାନଙ୍କର ଏତେ ଚିନ୍ତା ତୋର?
ଆଉ ବହୁତ ଚିନ୍ତା।
ମଉସା ମାଉସୀ କୁଆଡ଼େ ପଳେଇଲେ?
ମଉସା ମାଉସୀ, ପିଇସା ପିଇସି। ଘର ପୁରା ଜାମ୍ ଆମର ହେଇଯାଇଛି। ଇଏ ଗଲେ କୁଆଡ଼େ କି? ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ ଅଛ ସିଆଡ଼େ? ଅଛ? ଆଲୋ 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 ଆଲୋ, ଇଏ କ'ଣ ପ୍ରଦର୍ଶନୀ ପଡ଼ିଆ ହେଇଛି? ଆଉ ଶାଗ ବାସି ଆସୁଛି ତମକୁ? ସତରେ ବାସି ଆସୁଛି? ହୁଁ, ଖାଲି କ'ଣ ମୁଣ୍ଡ ଟୁଙ୍ଗାରୁଛ, କିଛି କଥା କହିବନି ନା କ'ଣ ବା? ହେଇ ବା, ମୁଁ ତମ ସ୍ୱାମୀ ବା, କଥା କହିବନି ନା କ'ଣ? ଆଁ, ହସୁଛ ଖାଲି। ଶାଗ ଦେଖିବା କେମିତି ବାଛୁଛ। ହଁ ବୋପା ମା, ଶାଗ ମୋଡ଼ି ପକାଉଛ। ସେଗୁଡ଼ା କେହି ଖାଇବେନି, ଡାଙ୍ଗ ଗୁଡ଼ା କେହି ଖାଇବେନି, ବୁଝିଲ ନା? ହୁଁ, ଖାଲି ତ କଲେ ଚୁଡ଼ି ଖାଲି ଛିନ୍ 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 ଖନ୍ ଖନ୍। ଆଁ? ଏ ବିନ୍ସ ଗୁଡ଼ା ଆଜି କ'ଣ ପାଗ ହବ? ପାଗ ଯୋଗ ଭାତ ଏପଟରେ ହେଇଗଲାଣି। ପାଗ ଯୋଗ ଆଜି କ'ଣ ହବ? ଆଁ, କ'ଣ ମୁଁ କ'ଣ ପଚାରିଲେ କ'ଣ କିଛି କହୁନ? ଆଁ, କ'ଣ ଶୁଣାଯାଉନି ବାବୁ? କ'ଣ ପଚାରିଲେ କ'ଣ କିଛି କହୁନ କାହିଁକି? ଆଁ, କ'ଣ ବା ରେ? ହେଇ ବା, ମୁଁ ତମ ସ୍ୱାମୀ ବା, କ'ଣ କିଛି କହିବନି ନା କ'ଣ ବା? କହୁନ। ଆଁ, ଓଢ଼ଣା ଟାଣି ଦେଉଛ, ହାତେ ଓଢ଼ଣା। ଏବେ କେହି ନାହାନ୍ତି, ମୁଁ ଅଛି ବା। ହସ ହସୁଛ କ'ଣ? କହିବ ନା ନାଇଁ ନୂଆ ବୋଉ? କିଛି କହିବନି? ଏଁ, କାହିଁ କହିବନି? ଓଢ଼ଣା ଖସି ଯାଉଛି ବୋଲି ମୁଣ୍ଡରେ ସେଫ୍ଟି ପିନ୍ ମରା ହେଇଛି। ଦର୍ଶକ ବନ୍ଧୁ କହିବେ, ମାନସ ଏମିତି କାହିଁ ହଉଛ? କ'ଣ କରିବା, ଆପଣମାନଙ୍କୁ ଟିକେ ହସିବା ପାଇଁ ସବୁବେଳେ ମୁଁ ଚାହେଁ। ମୁଁ ଯେମିତି ହସୁଛି, ଆପଣମାନେ ବି ସେମିତି ହସିଲେ ପୁରା ରୋଗ କିଛି ହେବନି, ବିନ୍ଦାସରେ ରହିବେ। ଆଉ କ'ଣ ବେସର ଫେସର ଟିକେ ହେବ ଆଜି ଟିକେ ସଂକ୍ରାନ୍ତିରେ? ଟିକେ କରୁନ ଅବଢ଼ା ଟିକେ। ଅବଢ଼ା ଆସିବ ନା ଆସିବନି? ଅବଢ଼ା ଆସିବନି ନାଇଁ କି? ଆଚ୍ଛା, ଖାଇ ଆସିବ? ଖାଇପାରିବ ତ ଅବଢ଼ା? ଖାଇବନି? ଅବଢ଼ା ଖାଇବ? ଆସିବନି। ହଉ, ତାହେଲେ ମୁଁ ତୁମ ଶାଶୁଙ୍କୁ ଡାକୁଛି, ସେ ଅବଢ଼ା କେମିତି ହୁଏ ତୁମକୁ ଶିଖେଇ ଦେବେ, ହେଲା? ବୋଉ କୁଆଡ଼େ ଗଲେ ଜାଣିଛ ନା ଜାଣିନ? ଜାଣିନ? କ'ଣ କିଛି ମୌନ ବ୍ରତ କ'ଣ ଆଜି ଶନିବାର ନା କ'ଣ? ମୌନ ବ୍ରତ କରୁଛ, କିଛି କହିବନି ନା କ'ଣ? ନିଷ୍ପତ୍ତି ନେଇଛ? ତମର ଆଜି ଗୋଟେ ନାମକରଣ ଦିଆହେବ, ସ୍ପେଶାଲ ନାଁକରଣ ଦିଆହେଇନି। ଘର ତରଫରୁ, ସ୍ୱାମୀ ତରଫରୁ, ଶାଶୁ ଶ୍ୱଶୁର ତରଫରୁ ଗୋଟିଏ ନାଁ ଦିଆହେବ। ଦର୍ଶକ ବନ୍ଧୁ ତରଫରୁ ସ୍ପେଶାଲ ନାଁ, ଦର୍ଶକ ବନ୍ଧୁ ଯେଉଁଟା କହିଛନ୍ତି ସେଇ ନାଁଟି, ସେଇ ନାଁରେ ତୁମକୁ ଡାକିବି, ଆସିଯିବ। ସେଇଟା ସମସ୍ତେ ଥିବେ, ମୁଁ ସେ ନାଁଟା କହିବି, ହେଲା? ଆସୁଛି। ମମି, କୁଆଡ଼େ ବୁଲୁଛ? କୁଆଡ଼େ ତମେ?
କୁଆଡ଼େ ଯାଉନି ତ।
କୁଆଡ଼େ ଯାଇଥିଲ କୁଆଡ଼େ?
ଯାଇଥିଲି ପରିବା ଟିକେ ଦେବା ପାଇଁ।
କଣ ପରିବା ବାଣ୍ଟୁଛ?
ପରିବା ବାଣ୍ଟୁଛି, ମିଠା ବାଣ୍ଟୁଛି, କଦଳୀ ବାଣ୍ଟୁଛି। ସାହି ପଡ଼ିଶା। ତୋ ବୋଉ କୁଆଡ଼େ ଗଲା?
ଡାକିଲ ତ ବୋଉ, ଏତେ ଡାକିଲେ ଶୁଭୁନି।
ହେଇ ବା। ଆ ଇଏ ନୂଆ ବୋଉ କ'ଣ କିଛି କହୁନି, ମୋ ସହିତ କଥା ହଉନି। ମୁଁ ଘଣ୍ଟା ହେଲା ସୁଟିଂ କରୁଛି, ତାକୁ କହୁଛି ବୋଲି କ'ଣ କିଛି କହୁନି। ସେ କ'ଣ ନିଷ୍ପତ୍ତି ନେଇଛି, ମୋ ସହିତ କଥା ହବନି ନା କ'ଣ?
ତୁ କ'ଣ କହିଥିବ ବୋଲି ନା।
ମୁଁ କାହିଁ କ'ଣ କହିବି? ମୁଁ କିଛି କହିନି। ସେ ଖାଲି ମୁଣ୍ଡ ଟୁଙ୍ଗାରୁଛି, ହସୁଛି, ବୁଝିଲ? ସେ ଖାଲି ମୁଣ୍ଡ ଟୁଙ୍ଗାରୁଛି, ହସୁଛି। ଆସ ବା।
ମୋ ଗୋଡ଼ ମୁଦି ଖସିଲା, ଆସବା କାହିଁ ହଉଛୁ?
ଓ, ଗୋଡ଼ ମୁଦି ଖସିଗଲା।
ଗୋଡ଼ ମୁଦି ଢିଲା।
କ'ଣ ଆଣିଥିଲି ଆହୁରି ଝୁଣ୍ଟିଆ ପୁଳିଆ ଆଣିଥିଲି ପୁରା।
ଝୁଣ୍ଟିଆ ତ।
ଆଚ୍ଛା, ଅବଢ଼ା ତାକୁ ଆସେନି। ସେ କହୁଛି ମୁଁ ଖାଇ ଆସିବ, କିନ୍ତୁ ମୋତେ କରି ଆସିବନି।
ଅଭଡ଼ା?
ହଁ, ଆଜି ଟିକେ କରୁନ, ସଂକ୍ରାନ୍ତିରେ ଅବଢ଼ା ଟିକେ କର।
ଅଭଡ଼ା କାହିଁ ହବ?
ଆଉ?
ପଖାଳ ଭାତ ଅଛି, ଖାଅ।
ପଖାଳ ଭାତ ଏ ଖାଇବେ ମଣିଷ?
ହଜିଗଲା କୁଆଡ଼େ?
ଥଣ୍ଡା ଦିନେ ପଖାଳ ଖୁଆଇ ଖୁଆଇ। ବୋଉ, ପଖାଳ ଯଦି ଖାଇବି ଛାତ ଉପରେ ଖାଇବି, ଚଳିବ ତ?
ହଁ।
ହେଁ।
ହଁ।
ତାହେଲେ ସମସ୍ତେ ଚାଲ ଖାଇବା ଛାତ ଉପରେ।
କାହିଁକି? ମୁଁ ପଖାଳ ମନେ ପକେଇଲନି?
ଏଇ ବା ତାର ନା ନା। ନା।
ମେଡିସିନ ଟା ଖାଉନି, କେହି ଟିକେ ମନେ ପକଉନ।
ଆରେ ଭାଇ, ତମକୁ ମୁଁ ବା କହିଥିଲି ଆଜି ମେଡିସିନ ମମିକି ଦବ ବୋଲି, କାଲି କହିଥିଲି। ତମର ମନେ ପଡୁନି କି? ସାଉଣ୍ଡ କମାଅ। ମନେ ପଡୁନି?
ତୋ ତାର କଣ ହେଇଛି?
ହଁ, ନାହିଁ।
ଆଉ?
ମୁଁ ଖାଲି ହସୁଛନ୍ତି। ମୁଁ ଯାହା କହୁଛି, ମୁଁ କହିଲି ନୂଆ ବୋଉ
ଆଉ କଣ କହିବ ତମେ? ଝଗଡ଼ା କରିବ? ହଁ?
ଆଚ୍ଛା, ତାର ନାମକରଣ ଦିଆଯିବ ହେଲା, ସମସ୍ତେ ବସିଲେ ନାମକରଣଟା ଦିଆଯିବ ହେଲା।
କଣ ବାଇଆଣୀ ଦେଇଛନ୍ତି ମେଘନା।
ମେଘନା, ସେ ବାଇଆଣୀ ଡାକିବ ମେଘନା ନା ଆଉ ଟୋଟାଲି ଏଖା ଆମ ଘର ସାରି ପରି ତମ ବାପା ଦେଇଛନ୍ତି।
ଆଉ ବାପା ଦେଇଛନ୍ତି ସାରି ପରି।
ଆମ ପରିବାର ତରଫରୁ, ଦର୍ଶକ ବନ୍ଧୁ ତରଫରୁ, ଆଉ ସ୍ପେଶାଲ ଶୁଣ, ସ୍ପେଶାଲ ସ୍ୱାମୀ ତରଫରୁ ସେଟା ଦର୍ଶକ ବନ୍ଧୁ କହିଛନ୍ତି।
ମୋ
ସେଟା ସମସ୍ତେ ବସିଲେ ମୁଁ ସେଟା କହିବି ନାମକରଣ କ'ଣ ଦିଆଯିବ। ଆସି ପହଞ୍ଚିଗଲେ ଆମର ହନୁ ମାଷ୍ଟର। ଆଉ ବାପାଙ୍କ ମନ ଭାରି ଖୁସି, ଆଉ ନୂଆ ବୋହୂର ମନ ଭାରି ଖୁସି ନା କ'ଣ? କଦଳୀ ଖଣ୍ଡେ ଖାଇବ? ଆଁ? ଏ ତୋର ଏତେ ଡେରି କ'ଣ ହେଲା ରେ?
ତୁ କହିବୁ ଦହିବରା ଆସି ଆଣିବ, ମିଠା ଆଣିବ, କମଳା ଆଣିବ, ନେଭିଆର ଯୋଉ ହ୍ୱାଇଟ୍ ଗୋଟେ, ବ୍ଲୁ ଗୋଟେ କ୍ରିମ ଆଣିବ। ମାନେ ମୁଁ ଭୁବନେଶ୍ୱରରୁ ସେତିକି ମାନେ ଆସିଲେ ମୁଁ 8ଟା ବେଳୁ। କୋଉ ଶଳାଟି ବାପା ନା, ସତ କଥା କହୁଛି, ଏଟା ଭାଷା ନୁହଁ। କୋଉ ଦୋକାନୀଟି 8ଟା ବେଳକୁ ଖୋଲିଥିବ କହିଲ? ମୁଁ ବାଟ ସାରା ରହି ରହିକା ରହି ରହିକା ଆସିକି ଏଠି ହେଲା ବେଳକୁ 12ଟା। ତୋରି ଜିନିଷ କିଣିଲା
10ଟା ବେଳକୁ ତ ଦୋକାନ ଖୋଲା, ତୁ ଚାଲାଖିଆ କଥା।
ପହଞ୍ଚିକି ବାଲିକୁଦା ଯାଇ କିଣିଥିଲେ କଣ ହେଇଥାନ୍ତା?
ବାଲିକୁଦା ନଥିଲା।
ଆଉ ମୁଁ ଆଣିଲି କେମିତି? ମୁଁ ଏଇଠୁ ବାଲିକୁଦାରୁ ଆଣିଲି।
ହଁ, ତୋର କୁନୁ କୁନୁ ଚାଲିଛି ଆଉ।
ମାନେ ଯିବନି କୋଉଠି ଗଲେ ପଇସା ଖର୍ଚ୍ଚ ହେଇଯିବ। ମୋରି ପଇସାକୁ ତୁ
ଅସୁବିଧା କଣ ହେଲା? ଭାଇ ପଇସାରେ ଚଳିବି, ଆଉ ଅସୁବିଧା କଣ ହେଲା?
ହଁ, ଯାଇକି 2 ଦିନ ହେଲା ଗଲୁଣୁ, 3 ଦିନ ହେଲାଣି ଘରୁ ବାହାରକୁ ବାହାରୁ କହୁଛି ସାନ ଟଙ୍କା କେତେବେଳେ ଆସିବ? ସେ ନାଇଁ, ମତେ ଭଲ ନାହୁନି।
ନା ନା, ଗାଡି ନାହିଁ, ଗାଡି କାର ନେଇକି 10 ଥର ଘିରି ଘିରି କରିବି।
ନା, ତୁ ନହେଲେ ଗାଡିରେ ଗଲେ ବା ତୁ ମତେ ବି ନଉଛୁ। ଚଲା, ମୁଁ ପଛରେ ବସିବି। କାହିଁକିନା ମୁଁ ବାହା ହେଇଛି, ନେଲପାଲିଶ ଲଗେଇ ଖାଲି ମାସ ସାରା ହଲଉଛୁ।
କୋଉଠି କଣ ନଖ ବସି ଲଗେଇ ସାରିଲାଣି?
ସମସ୍ତେ ମତେ ଭୁବନେଶ୍ୱର ଯୋଉ ଯାଇଥିଲି, ସମସ୍ତେ କହୁଛନ୍ତି ନା ଆଉ ମାନସ ଭାଇ ଆସିବେନି, ଆମକୁ ଯାହା ଲାଗୁଛି, ତମେ ଆଉ ଗୋଟେ କାହାକୁ ରଖିଦିଅ, କଣ ନହେଲେ କଣଟା କର, ତମେ ନହେଲେ ଏକୁଟିଆ ରହିବ ଭୁବନେଶ୍ୱର।
ହଁ, ଏଇ କଥା କହିଲି।
ଆଉ କଣ?
ନା, କାଲି ବହୁତ ପରିଶ୍ରମ କରୁଛି।
କିଏ?
ଏକୁଟିଆ।
ତୁ ଜାଣିନୁ ପରିଶ୍ରମ କୋଉ ଭଳିଆ କରାହଉଛି, ଜମା ଜାଣିନୁ।
ଆ ତୋ କହେନ୍ତି ତ ଛାଡ।
ଆଁ? କଣ?
ତୋ ଜିନିଷ ତୁ ପରିଶ୍ରମ କରିବୁନି, ଆମେ ପରିଶ୍ରମ କରିବୁ।
କି କଥା? ମୋ ଜିନିଷ ମୋ ଜିନିଷ କଣ କିରେ?
ଏ ଖଟରେ ତ ତୁ ଶୋଇବୁ।
ଆରେ ମୋ ଜିନିଷ କଣ କିରେ?
ଏବେ ତୁ ବା ଏ ଖଟରେ ଶୋଇବୁ।
କି କଥା, ତୁ ଶୋଇବୁନି କି?
ନା।
ବୋଉ ଶୋଇବେ। ପ୍ରଥମ ଅଧିକାର ହେଲା ବାପା ବୋଉଙ୍କର, ତାପରେ ହେଲା
କଦଳୀ କାଲି ଆଇଥିଲା ଗୋଟେ ଫୁଲ, ମୁଁ ଦେଖିଦେଲି। ସେ କଦଳୀ ଅଧା କାନ୍ଦି ଅଧା କାନ୍ଦିରୁ ତୁ ବୋଧେ ତ ଦି କାନ୍ଦି ଖାଇଛୁ।
ହଁ, କାଲି ଆଜି ତୁ ଆଜି ଭାବେ, ସଂକ୍ରାନ୍ତି ଭଲ ଦିନରେ ଆଜି ଆସି ପହଞ୍ଚିଛୁ।
ନାଇଁ ନାଇଁ।
ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି।
ଘଣ୍ଟା ହେଲା ସାଇଡ।
ତୁ ଏ ମୁଟା କଣ ଅଧିକ ହେଇଯାଇଛି ବେ?
ଏ ସାର୍ଟ ପିନ୍ଧିଲା ମୋଟା ଖୋଲିଦେବି।
ବୋଦା ଭଳିଆ ଦେଖା ହେଲାଣି। ଆଉ ତମ ଦିଅର ଆସିଗଲେ, କଣ ପାଣି ଗ୍ଲାସ ଦବନି?
ଦିଅର ନୁହଁ।
ଏଇଠି ଦଉନ, ଥଣ୍ଡା ଦଉନ, ଏଇଠି ଶୁଭୁଛି।
ଦିଅର ନୁହଁ ବା।
ଆଉ?
ମୁଁ ପୁଅ।
ହଁ, ସେଇ ପୁଅ ଦିଅର ସବୁ। ଆଉ ହଁ, ଯା, ତମ ପୁଅ ଆଇଲେ ତମ ନା ଥଣ୍ଡା ଦିଅ, ଦିଅ, ଥଣ୍ଡା ଦିଅ ନା ଦବନି?
ଇଏ ପାଗଳ ହେଇଯାଉଛି। ଏ, ରହ ଟିକେ ନା, ଦବନି କଣ? ସେ ଠିଆ ହେଇଛି, ମୁଁ ଠିଆ ହେଇଛି ମାନେ ଦବନି କଣ? ମାନେ ଏମିତି ସେ ହଉଛି।
ଆଉ ସବୁ ସିଆଡ଼େ ବେପାର ଭଲ ଚାଲିଛି?
ବେପାର କଣ, ତୁ ସିନା ଦେଖିଲ ତ, ତୁ ତ ତୋ ବେପାର ଦେଖୁଛୁ ଆଉ
ମୋ ବେପାର ତ ଲଗେଇ ଦେଇ ଯାଇଛ, ମତେ କାହିଁକି ତମେ ବାହାର କରୁଥିଲ କି? ଆଉ ଆଁ ଖାଲି କଥା କହୁଛୁ ଏରେ।
ତୋର କଣ ଇଚ୍ଛା ଥିଲା?
ଆଁ?
ଯଦି ତୋର ବାହାଘର ଇଚ୍ଛା ନଥିଲା, ନେଲପାଲିଶ 2 ମାସ ହେଲା ଲଗେଇ କାଇଁ ବୁଲୁଛୁ?
2 ମାସ ହେଲା ମୁଁ କାହିଁ ଲଗେଇ
ନେଲପାଲିଶ ଯେତେ ଛାଡୁଛି ଫେର ଲଗେଇ ଦେଇକି ବୁଲୁଛୁ।
ଲଗଉଥିଲି ନା ଘଷୁଥିବି।
ଏ ଇଏ କଣ ପାଟି କରନା।
ମୁଁ ସେ କହିଲି, ଆର ଯୋଉ ହାତରେ ଯୋଉ ବାନ୍ଧୁଥିଲା ଦୁବ ଘାସ, ସେ ଟିଭି ପାଖରେ ଥୁଆ ହେଇଛି। ମୁଁ ସେ କହିଲି, ମୁଁ ଆକୁ ବାନ୍ଧିକି ପଳେଇବି କି ବାଟ ସାରା ନହେଲେ ଲଗେଇକି ଦେଖିବି, ଇଏ ବି ବାହା ହେଇଯାଇଛି।
ସମସ୍ତେ ମିସ୍ କରୁଛନ୍ତି ମଧୁକୁ ଆଉ ହନୁକୁ। ହନୁ ଭାଇ ନାହାନ୍ତି ମଜା
ନାଇଁ, ମଧୁ କଣ ତା ଝିଅ ଦେହଟା ଭାରି କାଲି ରାତିରେ ସିରିୟସ୍।
ଜାମୁର ଦେହଟା ଟିକେ
ତାର ତଣ୍ଟି ପୁରା କଫ ପୁରା ଜାମ୍ ହେଇ ରାତି ସାରା ଶୋଇଲାନି। 5ଟା ରାତିରେ, 6ଟା ରାତିରେ ଶୋଇଲାନି।
ଜମା ଶୋଇଲାନି ନା?
ଆଉ କେ ଫୋନ ଯୋଉ ଆସିବନି
ନା, ଜମା ଫୋନ
ନାଇଁ, ସେ ଶୁଣ, ସେ ଗାଁକୁ ଆସିଲେ ଥଣ୍ଡାକୁ ଥଣ୍ଡା କାଟେ ସେ।
ସେ ଡରି ଯାଉଛି, କହୁଛି ମୁଁ ଏମିତି ହେଲେ ମୁଁ ସେଠିକି ଗଲା ବେଳକୁ କେହି ଶୋଇପାରିବିନି।
ନାଇଁ ମ, ସେ ଆଇଲେ ସେ ଲୋକଙ୍କୁ ଦେଖିଲେ ସେ ଶୋଇପଡେ ପଟକିନା।
ଶୋଇପଡ଼େ, ଖେଳିବ ତା ଇଏ ଏକୁଟିଆ ରହିଛି, ଭଲ ଲାଗୁନି ଆଉ କଣ।
ଯେ ସରବତ ଗ୍ଲାସ ହଉ।
ଭାଇ ହଉ, ମତେ କଣ କହୁଛୁ ମ?
କି କଥା ଆଉ?
ହଁ, ତୋ ମୁଁ କାଲି ଖଟିଛି ଲୋ ମା, ମତେ କହନି ଲୋ।
ତତେ ଖଟେଇବିନି, କାହାକୁ ଖଟେଇବି ବା?
ଗ୍ଲାସ।
କଣ ବୋଉ ଖୋଲିବେ ଫ୍ରିଜ ଥଣ୍ଡା, ତମେ ଆଣିବ ଗ୍ଲାସ, ଇଏ କିଏ ନି ମ?
ତୋ ପାଇଁ ଦହିବରା ଆଣିଛି।
କି ଦହିବରା?
ମିଠା ଦହିବରା, ବଡ ବଡ।
ହଁ, ଚାଲ ଖାଇଦବା ଦିଟା ଅନୁକୂଳ।
କଣ ଡାଲମା ବାହାର କରୁଛୁ ତୋ?
ମୁଁ ଡାଲି।
ଡାଲି। ଚାଲ।
ଚାଲିଛି ନାଇଁ।
କଣ ନୂଆ ବୋଉ ଦିଅ।
ଓ, ମତେ କାଚ ଗ୍ଲାସ ଦିଅ ନା ବା, ମତେ ଡାଇରେକ୍ଟ ବୋତଲ ଦିଅ। ଭାଉଜ, ମତେ ଡାଇରେକ୍ଟ ବୋତଲ ଦିଅ, ମୁଁ ଟେକିଦେବି।
ଭାଉଜ, ଏ ଭାଉଜ।
ଏଇଠି ଦେଖୁଛୁ, ଜେଜେଙ୍କ ପାଖରେ ଥୋଉଛନ୍ତି, ଜେଜ ଫୋପାଡ଼ି ଦେବେ ଗ୍ଲାସ।
ଭାଉଜ, ଏ ଭାଉଜ।
ତୁ କାଇଁ ଏମିତି ହଉଛୁ?
ଆଁ?
ତତେ ସେ ତ କିଛି କହୁନି।
ଆଇଲେ ଗୋଟେ କୁଲକୁଲ ହେଇଗଲା, ମତେ କୁଲକୁଲ ଲାଗେନି, ଭାଇଟା ନଥିଲା ନା।
ହେ, ସେତିକି ସ୍ପ୍ରାଇଟ୍
ଏମିତି କଣ ଦିଆଯାଏ?
କେମିତି?
ବାସ୍ ସେତିକି।
ଜେଜେ ଟିକେ ପିଇବେ?
ଗ୍ଲାସରୁ ଆଙ୍ଗୁଠି ଡାଉନ ରହିବ। ଶେଷ। ସେ ମଦ ପିଉଛି ଯେମିତି।
ହେ ହେ ହେ, ସେ ପଡିବ, ଯୋଉ ପଡିବ। ହୁଁ, ହଉ, ବର୍ତ୍ତମାନ ଦହିବରା ଟିକେ ଆପଣଙ୍କର ପୁଅ ଆଣିଛି, ଟିକେ ଖାଇଦିଅ।
ଦହିବରା ଆଣିଛି, ଛେନା ଝିଲି ଆଣିଛି।
ଛେନା ଝିଲି କୋଉଠୁ ମିଳିଲା?
ମୁଁ ଯୋଉଠୁ ଆଣିଲି।
କୋଉଠୁ ଆଣିଲି?
ଛେନା ଝିଲି ଆଣିଲି, କମଳା ଆଣିଛି, ତୋ କ୍ରିମି ନେଭିଆର ଦି ପ୍ରକାର କ୍ରିମି ଆଣିଛି।
ମୁଁ କହିଥିଲି ଦି ପ୍ରକାର ଆଣିବା ପାଇଁ ବା, ଗୋଟେ ତ ଭାଉଜର, ଗୋଟେ ବୋହୂର।
ଆଉ ହଁ, ଇଏ ଆଣିଛି ଭାଉଜ, ତମ ପାଇଁ ସ୍ପେଶାଲ।
କଣ?
ବରକୋଳି ଆଣିଛି।
ଇଲୋ ବୋପା ମା।
କନ୍ଦରପୁର ପାଖରୁ ଆଣିଛି ବରକୋଳି ଟିକେ, ଆଉ ବଡ ବଡ କୋଳି ଯୋଉ ଆସେନି?
ହଁ, ବଡ କୋଳି।
ବଡ କୋଳି, ସେଇଟା ବି ତମେ ଖାଅ ଟିକେ, ସେଇଟା ବି ଆଣିଛି।
ଆରେ ବାଃ।
ସବୁ ନେଇକି ଆଇଛି। ଲେଟ୍ କାହିଁ ହେଲା ତୋର? ସେତିକି ଅଛି।
ଏତେ ହେଲେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ ହେଲେ କଣ ହେଲା ବା? ତୋ ସ୍ତ୍ରୀ ତ କିଛି ତ ଟଙ୍କାଟା ଦଉନୁ, କିଛି ତ ଟଙ୍କାଟା ଦଉନୁ।
ମୁଁ କଣ ଦେବି? ତମେ ମାନେ ସବୁ ଦବ, ଆମେ କାଇଁ ଦବୁ?
ହଁ।
ଆମେ ଖାଲି ବାହା ହେଲୁ।
ତୁ ବାହା ହେଇକି ଘରେ ଛାଡ଼ିଦେବୁ।
ତମେ ମାନେ ସବୁ ଦବ।
କିଛି ଦବୁନି।
କିଛି ନୁହଁ, ମୁଁ ଖାଲି ଭଲ ପାଇବା ଦେବି।
ଠିକ ଅଛି, ତାହେଲେ ମୁଁ ସେମିତି ବାହା ହେଇକି ମୋ ସ୍ତ୍ରୀ କି ଛାଡ଼ିଦେବି, ତୁ ଦବୁ?
ହଁ, କିଏ ମନା କଲା?
ମାନେ ତୁ ମୋ ସ୍ତ୍ରୀ କି ଦବୁ, କିନ୍ତୁ ନିଜ ମାନେ ମୋ ଭାଉଜକୁ ତୁ କିଛି ଦବୁନି?
ଦେବି, ଭଲ ପାଇବା, ଓନ୍ଲି ଫର ଭଲ ପାଇବା। ଆଉ କଣ ଦେବି? ଆଉ ତ ତମମାନେ ସବୁ ଅଛ। ଗିରିଧାରୀ ପୁରୋହିତ।
ନାଇଁ, ଦହିବରା ଏଇଠି ଅଛି, ନେଇଯା। କମଳା ତା ଦିଟା କୁକୁରକୁ ଦିଆହେଲା, ମିଠା ସେଟା ଅଛି, ଛେନା ଝିଲି ଆଉ କ୍ରିମ ଦିଟା ବ୍ୟାଗରେ ପଇଛି।
ଛେନା ହଉ ଦେ, ଚେଞ୍ଜ କର, ଖଟା ସରା ହବ। ଆଉ ଯେ ଆଡୁ ସାଡୁ କଥା କହ ନା।
ରହ, ମତେ ଟିକେ rest ଦେ।
କିଛି ରେଷ୍ଟ ନାହିଁ।
ଦେଖିଲ କେତେ ସବୁ ଜିନିଷ ଧରିକି ଆସିଛନ୍ତି।
ହଁ ପରା।
ଭାଉଜ, ଆଉ ଗୋଟେ ଜିନିଷ, ସ୍ପେଶାଲ ଜିନିଷ ଆଣିଛି, ଦେଖିବ।
କଣ?
ଏଟା ନେଇଛି 100 ଟଙ୍କା।
ଏଟା କଣ ହବ?
ହଁ।
କଣ?
ଆଗେ ଖୋଲ।
ଏକ।
ହଁ।
ଦୁଇ।
ଚାରିଟା ଦିବ ବୋଧେ।
ଧଇଲା ଧଇଲା, ଟିକେ ଧଇଲା ଦେ, ଅନୁକୂଳ କର ଏଇଟା। ଆହା, ତିନି।
4ଟା ଟଙ୍କା, 100 ଟଙ୍କା।
ଆ ବଢିଆ ହେଇଛି ତ।
ଆଉ ଫେର କହୁଥିଲି ଏଇଟା କଣ?
ବାସ୍।
ହେଁ। ସୁବ୍ରତ ସ୍ୱାଇଁ ଯୋଉଥିରେ ହାତ ମାରେ, ଭଲ ଭଲ ଜିନିଷରେ ହାତ ମାରେ।
ଡ୍ୟୁଟିକୁ ଟିଫିନ ନବ, ଏଇଟା ପୁରେଇ ଦିଅ ଆଧରେ, ରଖିଦିଅ ସବୁ। ଏ ରଖିଦଉଛି, ଆମ ପୁଅ ଝିଅ ହେଲେ ତାକୁ ଦେଇଦବା।
ମୁଁ ରଖି ଜାଣିଛି, ଫ୍ରିଜରେ ଜିନିଷରେ ସବୁ ପଶି ରହିବ। ଏଇଟା ହଉଛି ବରକୋଳି, ଲୁଣ ପକେଇ ଆଣିଦେଇଛି ତମ ପାଇଁ।
ବୋପା ମାଲୋ।
ଲୁଣ ଏଇଟା ଆଣିଛି, ବାପା ଖାଆନ୍ତି, ତମେ ବି କାଳେ ଖାଅ। ହେଲା।
ଟିକେ ଖୋଲ, ତ ପାଟିରେ ନାଳ ବୋଇଲେ ମୋର।
ବାହାର କରି ଆଣୁଛି ପ୍ଲେଟରେ।
ବୋଉକୁ ଦେଖେଇଛୁ ନା?
ତୁ ମାନସ ଦେଖ, ଏ ନା ଏଇଠିକା, ଏ ନା ନା ଏଇଠିକା ନା, ଇଏ ଗୋଟେ ଜିନିଷ, ସିଏ ଗୋଟେ ଜିନିଷ। ଆରେ ଭାଉଜ, ଆଉ ଗୋଟେ ଜିନିଷ, ତମେ ଏ ପାଣିଟେ ତମକୁ ଭଲ ଲାଗୁନି ବୋଲି ମୁଁ 3 ଲିଟର ଖଣ୍ଡେ ପାଣି ଭୁବନେଶ୍ୱରରୁ ନେଇକି ଯାଇଛି।
ଲୋ ବୋପା ମାଲୋ, ସେଇଥିପାଇଁ ସେ ଝୁରୁଥିଲା ତତେ ସବୁବେଳେ। ବିଶ୍ୱାସ କର, ସୁଦାମ ଥିଲେ ମୋର ଭଲ, ସୁଦାମ ଥିଲେ ମୋର ଭଲ। ମୁଁ କହୁଛି କାହିଁ ଝୁରୁଛି, ସୁଦାମ ଥିଲେ ଭଲ।
ସବୁ ଜିନିଷ ନେଇକି ଆଇଛି। ଆଉ ତୋ ଭଳିଆ ଗୋଟେ ଜିନିଷ ଭୁଲିଲେ ଗୋଟେ ଜିନିଷ ମନେ ପଡିବ।
କଣ କରିବା, ମୁଁ ତ ଭୁଲା ଭାଇଟା ତୋର। କଣ କରିବା କହିଲେ, ଆଜୀବନରେ ସେଇଆ ଭୁଲା ଭାଇ।
ତୁ ସବୁ କରିବୁ, ମେଳା ଫେଳା ନେଲେ ଭାଉଜଙ୍କୁ ଛାଡ଼ିକି ଆସିବୁ।
ମୁଁ ଛାଡ଼ିବାକୁ ଗଲି, ତୁ ଛାଡ଼ିକି ଆସିବ, କଣ ଅସୁବିଧା ଗଲା? ହଉ ଦିଅ, ଚାଲ ଆମର ଯିବା ଖାଇବା ପାଇଁ।
ଆଉ ଏକ୍ସଟ୍ରା ଚାର୍ଜର ଯୋଉ ଘରେ ଛାଡ଼ିକି ଯାଇଥିଲୁ, ତାକୁ ବି ନେଇଯାଇଛି। ତମେ ଗୋଟେ ଚାର୍ଜର ତିନି ଜଣ ଗୁଞ୍ଜୁଛ।
ଆଚ୍ଛା ହଉ, ଗଲାବେଳେ ବି ସେମିତି ମନେ ପକେଇ ନେଇକି ଯିବୁ।
ମୁଁ କଣ ଆଉ ମୁଁ ତମର ଏକୁଟିଆ ପଳେଇବି ଆଉ?
ମୁଁ ଯିବା।
ତୁ ଯିବୁ?
ମମି, କୋଳି କୋଳି।
ମାନେ ବାହାର କରୁଛି ଗୋଟେ ପ୍ଲେଟ।
ଦେଖ ବୋଉ, ଭାଉଜ ପାଇଁ ଆଣିଛି ବରକୋଳି।
ହଁ ଯେ, କି କୋଳି?
ବରକୋଳି ବା, ଦେଶୀ ବରକୋଳି।
ଗୋଳା ଗୋଳି କରି କିଏ ଆଣିଛି?
ଲୁଣ ଲଙ୍କା ସବୁ ପକେଇ ଦେଇଛି।
ଦେଲ ଗୋଟେ ଦେଲ, ପାଟି ଦିଅ।
ଏଇଟା ବି ଅଛି।
ବୋଉଙ୍କୁ।
ଏଟା ବାପାଙ୍କ ପାଇଁ।
ଖାଇବି, ମୁଁ ପ୍ଲେଟରେ ଆଣୁଛି।
ନା ନା ନା, ତୁ ଖା, ତୁ ଖା, ତୋ ପାଇଁ ଆଣିଛି।
ଏଟା ବାପାଙ୍କ ପାଇଁ।
ମୁଁ ନୁଣ ପାଚିଲାଟା ଖାଇବି।
ପାଚିଲା କୋଉଟା?
ନାଇଁ ବା, ଯୋଉ ଶୁଣ ବା, ଯୋଉ ଇଏ କଣ ବା, ଏଇ ତତେ କହିଥିଲି ଉପରେ ଯୋଉ ବସ୍ତାରେ ଛପ, ବଡ ଛପ ପୁରା ବନ୍ଧା ହେଇଛି।
ଗୋଟେ।
ସେ ଛପ ଆଣିକି ଆସିବୁ। ନା ନା, ତୋ ପାଟୁ ନାଳ ମତେ ଗୋଟେ କହି ତା ପାଟୁ ନାଳ ବୋଇଲା ନା।
ଖାଅ ଖାଅ, ତମେ ଗୋଟେ ଖାଅ।
ହଁ ମା, ଗୋଟେ ବାସ୍। ଦେଖ, ଖାଇବା ମନରେ ଖାଇଲା କେମିତି ଦେଖ, ଦେଖ ଲୋ ମାଇ ବେ, କୋଉ ଭଳିଆ ଜୁଟିଛନ୍ତି ମୋ ଭାଇକୁ ଦେଖ।
ଖଟା ମଞ୍ଜେ ଖଟା, ଖଟା ନା ଆଗ ଖଟା।
ଖଟା।
ତୁ ଯେମିତି ଏମିତି ଖଟା ହେଲେ କି ବାଇଆ ପାଗଳ ଭଳିଆ ହଉନି।
ନାଇଁ ବା, ଖଟା ଖାଇବନି।
ତୋର ଓଭର ଆକ୍ସନ।
ନଥିଲେ ବୋଲି କେତେ 3 ଦିନ ମୁଁ କହି କେମିତି କଣ ଚଳିବ ମୁଁ ଜାଣିପାରୁନି।
ତାପରେ ମୁଁ କଣ ସବୁ କିଛି ଘରର?
ଆଉ ମୁଁ ମୂଳ ଦୁଆ।
ଘରର ମୁଁ ସବୁ କିଛି।
ଆଁ? ମାନେ ସେ କଣ ତେତା ଖାଲି ଝୁରୁଛି ବା ସିଏ।
କିଏ, ମାନସ ଭାଇ?
ବାହା ସାରୁ।
ମାନସ ଭାଇ।
ଆକୁ ଖାଲି ଗୋଡଉଛି ଘର ସାରା, ଇଏ ପଳଉଛି ଖାଲି ଏଣିକି ତେଣିକି।
ଏ ଆଜି କଣ କହିଲୁ? ଟ୍ୟୁବୱେଲ ପାଖରେ ଏମିତି ରହିଲି, ଏମିତି ରହିଲି, ଆଉ ଛାଡ଼ିଲିନି। ଆଉ କହିଲେ, ଛାଡ଼, ତମ ଗୋଡ଼ ତଳେ ପଡିଯିବ, ଛାଡ଼। ମୁଁ ଟୋଟାଲ ଛଡ଼ା ହବନି, ଏଠି ଆଉ।
ପୁଣି ତା ରାତିଟା ଡରଉଛି, ହଁ ଡରଉଛି। ସେ କିଲିକିଲି ବାଜି ଡିଆ ମାରୁଛି। ନୂଆ ଆଇଛି ନା ଆଉ ତମ ଘରେ ସିନା ପୁରୁଣା। ଏ ତାକୁ କହୁଛି ବାସନ ମାଜିବ, ସେ ବାସନଟା ଏକୁଟିଆ ମାଜୁଛି। ମୁଁ କହୁଛି ଏକୁଟିଆ ମାଜି ଡରିବନି ହେଲା। ପୁଣି ଯାଇକି ତା ପାଖରେ ଠିଆ ହଉଛି, ମାନେ ଏଭଳିଆ।
ଆରେ ମୋର ବହୁତ କାମ, ତମେ ମତେ କଣ କହୁଛ?
ହଁ ପିଲା, ଏମିତି କାମ ହେଇ ଚାହିଁଲୁ କିଛି ନାହିଁ, ଭିଡିଓ ବି କରୁଛୁ, ପୁରା କରୁନି, ଖାଲି ଏପଟେ ସେପଟେ ହଉଛି।
ମୁଁ କଣ ବୋଉ ଜାଣିନି ଆକୁ? ତମେ ମତେ ଆ କଥା କହୁଛ, ମୁଁ ଦିନେ ଯାଇଥିଲି ଆ କଥା କଣ।
ଖାଲି ମୁଁ କହିଲା କଣ ସୁଦାମ ନାହିଁ, ମତେ ଭଲ ଲାଗୁନି ଆଉ ହେଲା।
ସୁଦା ମାଇଲେ ଖାଇ ଏଇଖା କହୁଛି ଗାଡି ଥିଲେ ମୁଁ ସବୁ କିଛି କରିଥାନ୍ତି। ଗାଡିଟା ଯେମିତି ଆସିବ ଏଇଖା, ଧର ଏଇଖା ଛକକୁ ଯାଇକି ହବ।
ଚାଲ।
ଗାଡିଟା ଟିକେ ଚଲା, ମୁଁ ପଛରେ ବୋଉ ତ ଗାଡି ବି ଚଲେଇବ।
ହଉ, ସେମିତିଆ।
ରାଜା।
ଚେନଟା ଦେଖେଇ ଦେ ସମସ୍ତେ। ହଁ ବାସ୍, ମାନେ କଣ ସେ
ଆଉ କଣ ପଇତା ପଇତା ପକେଇନୁ? ତୋର ପଇତା ବି ନଥିଲା?
ପଇତା ଖୋଲି ଦେଇଛି।
ଇଏ ତ ବାହା ହେଲା, ପଇତା ପକେଇ ନଥିଲା।
ନା ଦେଖୁ, ନଖ ପାଲିସ ଆଜି କାହିଁ ପୁଣି ନଗେଇଛି?
ହଁ ବା।
ନେଲ ପଲିସ କାଲି ଶାଶୁ ଶ୍ୱଶୁର ଆସିଥିଲେ ତ, ଦେଢ଼ ଶାଶୁ ଆସିଥିଲେ ଆଉ।
ଗୋଟେ ଏକ୍ସଟ୍ରା ମୁଦି ଆଉ ଗୋଟେ କଣ ପୁରେଇଲୁ?
କୋଉଟା? ନାଇଁ ତ, ଏଇ ଗୋଟେ ମୁଦି, ସେଇଟା କାଢି ଦେଇଯିବା ମୁଦିଟା, ବଡ ମୁଦିଟା। ଏ କାମ ଯୋଉ କରା କରି ଜାଣିନି ମୁଦି।
ଏତେ ସୁନା ଲୋକ ନଗଉଛନ୍ତି, କାହାର ଚୋରି ହଉନି? ଏ ଗୋଟିଏ ବଡ ମୁଦି ନଗେଇ
ନାଇଁ ନାଇଁ, ଚୋରି ହଉନି, ଯୋଉ କାମ କରୁଛି ସେଇଟା କାଳେ ଚେପା ହେଇଯିବ, କାଳେ ସ୍କ୍ରାଚ ହେଇଯିବ, ଏଇଟା ସେଥିପାଇଁ।
କାଳେ ଚେପା ହେଇଯିବ। ଆଉ ଗୋଟେ ଚାର୍ଜର ବି ହେଇଛି।
ମୁଁ ଖାଇବି।
ହଁ ବା।
ଏ ଏତେ ବହୁତ ଖଟା।
କୁହନି, ମୋର ସେତିକି ମୁଁ ସବୁ ମନେ ପକେଇ ଆଣିଛି। ପ୍ୟାକିଂ ଆମେ ଯେତିକି ସମୟ ଭିତରେ କରିଛୁ, ବିଶ୍ୱାସ କରିବେନି, ସାଏଁ ସାଏଁ। ସକାଳୁ ଉଠିକି ଆସିବି।
ଏକାଥରେ 2 3।
ଆଉ କରିପାରିଲନି। ଜିନିଷ ଆଣିନ ଆଉ। ଠିକ ସେ ବଡ ଛପଟା ଯୋଉ ବସ୍ତାରେ ବସି ତାଜିଆ ପରେ ଥୁଆ ହେଇନି।
ସେମିତି କଣ ଗୋଟେ ହଉଛି, ଓଭର ରିଆକ୍ସନ ଦଉଛି।
ତୁ ଆଇଲି ତ ସେ ଟିକେ ବେଶୀ।
ବୋଉ, ବୋଉ, ମଞ୍ଜି ଯାକ ଫୋପାଡୁଛି ଘର ଭିତରେ।
ହେଇ, କୋଉଠି ଫୋପାଡ଼ିଲା ସେ?
ଏ ସେଇଠି ଗଲା, ଫେର ଏଇଠି
ମଞ୍ଜି ପାଟିରୁ କାଢିଲି, ପାଟିରୁ କାଢିଲି।
ସଂକ୍ରାନ୍ତି।
ପାଟିରୁ କାଢିଲି ମଞ୍ଜି।
ହଁ, ଖାଉଛ ଘରେ ତ ମୁଁ ପରିଷ୍କାର କରୁଛି ଦିନକୁ ତିନିଥର ଚାରିଥର।
ଦଉଛୁ କାହିଁକି? ଟିକେ ଖରା ଭିତରକୁ ଆସୁ।
କିଏ ଦଉଛ? ତୁ ନିଜେ ପକେଇଲୁ, ଦେଇ ପକେଇଲୁ କ୍ୟା?
ତୋ ସ୍ତ୍ରୀ କି କହିଲି ଦିନେ ଘର ଖରିକିବ। ଏଇ ସେ ଦାଣ୍ଡରୁ ବାରି ପଡ, ତୋ ସ୍ତ୍ରୀ କହିଲି ଟିକେ ଦିନେ ଘର
କାହିଁକି ସିଏ କାହିଁ ଖରିକିବେ? ଇଏ ଖରିକୁନି, ଝଡ଼ିବ ଟି।
ତୁ କଣ କରିବୁ? ତୁ କଣ କରିବୁ?
ଇଏ ବା କମଳ ତଳେ ପଶୁଛି ଆଉ ବାହାରୁନି। କମଳ ତଳେ ପଶୁଛି, ବାହାରୁନି। କାଲି ତାକୁ ଆମେ ଡାକିଲେ ଆସେ ଖାଇବୁ, ସେ ତା ଭାଇ ଭଉଣୀ ଆଉ ତା ବାପା ଆସିଥିଲେ, ସେ ପେଟେ ଗିଳି ଦେଇଛି ଦେଖିକିରି କହିଲା ମୁଁ ଖାଇବିନି। ନାଇଁ, ମତେ ଡାକନା ଓ ଡାକନା। ନାଇଁ ବା, ସିଏ କହିଲା କଣ୍ଢେଇ କହିଲା ମତେ ଡାକନା, ଓସ୍ ମତେ ଡାକନା।
ଓହୋ।
ନାଇଁ, ଆଉ ଗୋଟେ ଭାଉଜ, ଆଉ ଗୋଟେ କଥା ମୁଁ କହିବି।
ନାଇଁ, ଶୁଣୁନୁ।
ସ୍ପେଶାଲ କଥା।
ନା, ମୁଁ କହିଲି ସ୍ପେଶାଲ କହିବି କଣ, ମୁଁ ଖାଇବିନି। ମୁଁ କହିଲି ତୁ ଯା ଶୋଇବୁ ନା। ଆଉ ବୋଉ ତାକୁ ରାତିରେ ଭୋକ କରିବ। ମୁଁ କହିଲି ଭୋକ କଲେ ସେ ଫ୍ରିଜରେ କ'ଣ ଅଛି ବାହାର କରି ଖାଇବ, ପଖାଳ ଭାତ ଅଛି ନା ଟମାଟୋ ତତେ ଖାଇବ, ଆଉ ତାର ଫେବରାଇଟ୍। ଆଉ ଇଲୋ ମା, ମୁଁ ଶୋଇବା ଯେମିତି ନିଦ ନାଇଛି, ଖଡ଼ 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 ହଉଛି। ମୁଁ କହିଲି ହେଲା କିଏ ସେ ଉଠିଲା ରାତିରେ ଖଡ଼ ଖଡ଼ ଏତେ ରାତିରେ ଗଲା? ଯେମିତି ଆଉ ମାଗି କରିକି ଆଣି, ବୋଉ ଟିକେ ଶୋଇଥାନ୍ତୁ, କହିଲେ ମୁଁ ଟିକେ ଖୋଇଦେ। ମୁଁ କହିଲି ଆଲୋ କ'ଣ ନା ଭୋକ କଲା ମାଗିବା କରିବାନି। ମୁଁ କହିଲି ତୁ ଖାଉନୁ, ମତେ କାଇଁ ଦଉଛୁ?
ମ୍ୟାଗି କହିଲେ ମୁଁ ଆଉ ଆଣିଥାନ୍ତି।
କ'ଣ?
ମୋର ମନେ ନାହିଁ।
ତମେ ତ ଗିପିଟି ପାଇଁ ପାଗଳ ହଉଛ, ଆମେ କହିବୁ କ'ଣ ଆଉ?
ମୋର ଆଉ କିଏ ଅଛି ବୋଉ? ଯଦି ଫ୍ୟାମିଲି ପରେ ସେକେଣ୍ଡ ଅପସନ ସିଏ, ଆଉ କିଏ ଅଛି?
ତୋର କେହି ନାହାନ୍ତି ଏଇ ଚାଲ।
ବୋଉ, ମୁଁ ଦେଖୁନା କଥା ଶୁଣିଲାନି।
ସିଏ କହିଲା
ଫ୍ୟାମିଲି ପରେ।
ଫ୍ୟାମିଲି ପରେ ଆଉ କିଏ?
ସେକେଣ୍ଡ ଅପସନ ସିଏ ହେଲା।
ଫ୍ୟାମିଲି ପରେ କିଏ?
ତାକୁ ଫୋନ କରିବୁନୁ?
ପରେ ଦେ ଧ କାବର କର।
ମୁଁ ତା ଗୋଟେ କଥା କହିଲି, ସେ ଗୋଟେ କଥା
ନିଅ, ନିଅ, ଏଇଟା ନିଅ।
ଏ ଚାଲ ଯିବା, ଚାଲ।
ହେଲା।
ଚାଲ, ଗୋଟେ କାମ କରୁଛୁ।
ସେ ସ୍ପେଶାଲ କଥା କଣ କହିବ ବା?
କହ।
ସ୍ପେଶାଲ କଥା ହଉଛି, ମୁଁ ଯୋଉ ଭୁବନେଶ୍ୱରରେ ଥିଲି, ମତେ ଦୁନିଆ ଲୋକ ଆସି କହିଲେ ତମେ ଭାଉଜ ଖଣ୍ଡେ ପାଇଛ, ଯାହା ପୁରା କଣ୍ଠ ନମିତା ଅଗ୍ରୱାଲ କଣ୍ଠ। ଆମେ ଯେତେବେଳେ ସେ ଗୀତ ଫାଷ୍ଟ ବୋଲିଲେ, ସେତେବେଳେ ଫାଷ୍ଟ ଗୀତ ବୋଲିଲେ, ମୁଁ କହିଲି ଇଏ ମୋ ମୋବାଇଲରେ ଏଇଟା ବାଜୁଛି ନା ଆଉ କ'ଣ ପ୍ଲେ ହେଇଗଲା? ଦେଖିଲା ବେଳକୁ ମୁଁ କହିଲି, ସେ ଭାବିଲେ ବୋଧେ ଆଲବମ୍ ଫାଲବମ୍ ପ୍ଲେ ହେଇଗଲା। ମୁଁ ଦେଖିଲା ବେଳକୁ କହିଲେ ମାନସ ମଧୁ ବ୍ଲଗ ତ ଚାଲିଛି, ଆଉ ଇଏ ନମିତା ଅଗ୍ରୱାଲ କଣ୍ଠା କୋଉଠୁ ଆଇଲା? ଦେଖିଲା ବେଳକୁ ଭାଉଜ ଯୋଉ ତମର ବୋଲୁଛନ୍ତି, ଓ କଣ୍ଠ ଖଣ୍ଡେ ମାନିବାକୁ ପଡ଼ିବ। ଆଉ ପୁରା କଣ୍ଢେଇଟେ। ଆଉ ବୋଉ ତମର ବାଛି ବାଛି ପାଇଛନ୍ତି।
ନା ନା ନାଇଁ ନାଇଁ, ଏଇଠି ଗୋଟେ କଥା।
ମୁଁ କହିଲି ଏଇଟା ବୋଉଙ୍କ କମାଲ ନୁହଁ, ଏଇଟା ଭାଇର କମାଲ।
ତ ମୁଁ ସତ କଥା କହିଦଉଛି।
ହେଲେ ମୋ ସ୍ତ୍ରୀ।
ନାଇଁ ନାଇଁ।
ଶୁଣ ନା, ଏଇଠି ନାମକରଣ ବର୍ତ୍ତମାନ ତାର ହେଲା ଓಂ ସୁଜାତାୟ, ଓಂ ସୁଜାତାୟ ନମ। ସୁଜାତା ନାମ କ୍ୟାନସଲ ହେଲା। ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କ ନାମକରଣ ଅନୁସାରେ, ଭରଦ୍ୱାଜ ଗୋତ୍ର ଅନୁସାରେ, ଆଉ ମାନସ ସ୍ତ୍ରୀ ଅନୁସାରେ, ଆଉ ବୃନ୍ଦାବନ ଏବଂ ଉର୍ବଶୀ ଫ୍ୟାମିଲି ମେମ୍ବର ବୋହୂ ଅନୁସାରେ, ଦର୍ଶକମାନଙ୍କ ମନ ଯୋଉଟା ଦେଇଛନ୍ତି, ତା ନାଁ ଦିଆହେଲା କଣ୍ଢେଇ ରାଣୀ। ତ ତେଣୁକରି କଣ୍ଢେଇ କଣ୍ଢେଇ ବୋଲି ଡାକିବ ତ, ମୁଁ କଣ୍ଢେଇ ଡାକିବ ଆଉ।
ସିଏ ଡାକିବ କଣ୍ଢେଇ?
ହଁ, ସିଏ ତାର ଭାଉଜ ଡାକିବ। ଭାଉଜ।
କଣ୍ଢେଇ ଆଉ ବାଇଆଣି ଦେଇଥିବା ମେଘନା ତା ନା।
କଣ୍ଢେଇ ଭାଉଜ।
ତା ସିଏ ଯିଏ ଯାହା ଡାକିଲା, ଏଇଟା ଦିଆହେଲା କଣ୍ଢେଇ।
ଦର୍ଶକ ମାନଙ୍କ ଇଏରେ।
କଣ୍ଢେଇ।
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 କଣ୍ଢେଇ ଆଉ କେତେବେଳେ ପିଟାଶୁଣି ହେଇଯିବନି ତ?
ଏ, କଣ୍ଢେଇ।
ସତ କଥା।
ହଉ ଠିକ ଅଛି, ତୁ ତ କଣ୍ଢେଇ ଡାକିଲୁ, କଣ୍ଢେଇ ଆଖିରେ କେବେ ଲୁହ ଦେବୁ? କଣ୍ଢେଇ ସିନା 10 ଟଙ୍କା ଦେଇଦେଲେ, କିନ୍ତୁ ତାଙ୍କ ଆଖିରେ କେବେ ଲୁହ ଦେବୁନି। ଭାଇ ଖରାପ
ମୁଁ କେବେ ଦେଇଛି କଣ୍ଢେଇ? ସତ କଥା କହିଲ କଣ୍ଢେଇ, ମୁଁ କେବେ ଲୁହ ଦେଇଛି କଣ୍ଢେଇ?
ନା, ତୁ ଦେଇଲୁ, ଖାଲି ଚୁମୁଟି ଜାଣୁ।
ତୁ ତ କଣ୍ଢେଇ ଆଖିରେ ଲୁହ ଦେଇନି।
ଖାଲି ଚୁମୁଟି ଦବ ଦୁନିଆ ଧନ୍ଦା।
ବାପା ଭଳିଆ ଦେଖିଲେ ବୋଉ ଇଆଡେ ସିଆଡେ ହାତ ମାରୁଛୁ।
ଆଉ କଣ କରିବି?
ତୋ ଛାତିଟା କମଉନି, ତୋ ଛାତିଟା ବଢି ଯାଉଛି ବୋଲି ସମେତ ହାତ ମାରୁଛୁ।
ନଥିଲା ବେଳେ ଭଲ ଲାଗୁନଥିଲା।
କଣ୍ଢେଇ ଆଖିରେ ଲୁହ ଦବନି।
ଆରେ ତୁ ମିସ୍ତ୍ରୀ ଅଛି ବୋଲି ବାପା କାଲିଠାରୁ ବିଶ୍ୱାସ। ଖଟ ସୂତା ମୋ 10 ଥର ଆଉ କୋଉଠି କେମିତି କରିବା କହିଲୁ କେମିତି?
ଲାଷ୍ଟକୁ ମତେ କହିଦେବେ ଆଉ।
ନାଇଁ ନାଇଁ ନାଇଁ, ନିଦ ନାହିଁ। ସକାଳୁ ଉଠି ସୁଧା କୋଉଠି ହେଲା ଫୋନ କରିଦିଅନ୍ତି, ଖଟ ପକା ହବ। ତୁ ଭୁବନେଶ୍ୱର ଆସି କଣ ଖଟ ପକେଇବା ପାଇଁ?
ମାନେ ସେ ବସିଛନ୍ତି ବା, ବସି ବସି ଗାଧେଇବାକୁ ଗଲେ।
ତ ଖଟ ଫଟ ପକା ହବ।
ହଁ, ନାଇଁ, ସାଇଜ କରିଦବା ନା।
ପାଣି ଦେଇନି। ଏଇ ବାପା ପାଣି ଦେଇନି।
ଆମେ ଘରଟା ପୁରା ଖାଲି ଖାଲି ଖଟ ପୁରା ଭାଙ୍ଗିଗଲା ଦେଖନ୍ତୁ।
ଆରେ ଉଠୁ ମା। ଖଟ କାଇଁ ଭାଙ୍ଗିଗଲା?
ବର୍ତ୍ତମାନ ଆମର ଗୋଟେ ବଢିଆ ଜିନିଷ ଆପଣମାନେ ଦେଖିବେ। ମାନେ ଆମେ ଛୋଟବେଳେ ବୋଉ ଯେତେବେଳେ ଆମକୁ ଧରିକିରି, ସେତେବେଳେ ତ ଏବେ ସବୁ ଟାଉଲ ହେଇଗଲାଣି, ଇଏ ସେତେବେଳେ ବି ଥିଲା, କିନ୍ତୁ ବୋଉ ଆମର ତିନିଟା ଛୁଆଙ୍କୁ ଆମକୁ ଗୋଟେ ଜିନିଷରେ ନେଇଛନ୍ତି। ସେ ଜିନିଷଟି ହେଲା, ବୋଉ ଟିକେ ଦେଖଉନା ଏଇଟା।
ନେଇଛନ୍ତି ନା ମାନେ
ଧରିକି ନେଇଛନ୍ତି।
ଏଇଟା ନେଉଥିଲି ଆଙ୍କୁ ସବୁ।
ଏଇଟା ଦେଖନ୍ତୁ। ଏଇଟା
ବାପା, ଏଥିରେ କିଏ ଯାଉଥିଲା କହିଲେ? ବାପା ଠିକ ସତ କଥା କହିବେ।
ମାନା ଯାଏ, ବାୟାଣୀ ଯାଏ, ଆଉ ଗୋଟେ ନେଳିଆର ଥିଲା ଇଏ ହନୁ ଯାଏ।
ତାହେଲେ ମୋର ତ ନାହିଁ, ମୁଁ କାହିଁ ଠିଆ ହେବି?
ଆଉ ତାଙ୍କର ପପୁ ବୋତଲ।
ଏଇଟା ଦେଖନ୍ତୁ।
ବୋ, ପପୁ ବୋତଲ କଣ ଆର ତ ଇଏ ନାହିଁ।
ଏ ପପୁ ବୋତଲ ସୁଦାମର।
ମୋର ରବର ମୁଁ ଖାଇ ଦେଇଛି ବୋଧେ।
ଏଇଟା।
ଏଇଟା ତ ତେଲ ତାଟିଆ।
ଇଲୋ ବୋପା ମା ବୋଉ, ତମେ ଏତେ ସାଇତିକି ରଖିଛ ବୋଉ।
ଗରମ କରିଦିଏ। ଏଇଟା ତାଙ୍କ ତାଟିଆ।
ଏଇଟା କି ତାଟିଆ?
ଏଇଟା ତେଲ ତାଟିଆଟା।
ଏଇଟା ତେଲ ତାଟିଆ ନା ଆଜ୍ଞା? ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲ ତାଟିଆ।
ଏଇଟା ତାପରେ
ବ୍ୟାକ୍ କ୍ୟାମେରା ଦେଖାଉଛି, ଆଉ ଟିକେ କ୍ଲିୟର ଦେଖାହେବେ।
କ୍ଷୀର, ଏଇଟା ହଉଛି କ୍ଷୀର ତାଟିଆ, ମାନେ ଅଳ୍ପ ମାପିକି ତାଙ୍କୁ ପିଆଏ।
ଏଇଟା ନା।
ମାନେ ସେତେବେଳେ ଆମେ କେତିକି କ୍ଷୀର ଖାଉଥିଲୁ ନା, ତୁ ଚେହେରା ଦେଖିଛୁ ତ?
ଏଇଟା ଥିଲା ସେତେବେଳେ 40 ବର୍ଷ ତଳ, ମାନେ ଗିଲାସ ଆମେ ତ ଚାହା ମୁଁ ପିଏ।
ଏଇଥିରେ ତମେ ଚା ପିଅ?
ଚା ପିଏ।
ଯାତ୍ରା ଜୀବନ କଟେଇ ଦେଇଛ ନା?
ଏବେ ଆହୁରି ରଖିଛନ୍ତି।
ଆ ଦେହରେ ତାଙ୍କର ମାପିକିରି କ୍ଷୀର ଆଣେ ଏଇଟା। ଏଇଟା କ୍ଷୀର ମାପି ଆଣିବେ, ଆ 2 ଥର 3 ଥର କରି ପାଣି ମିଶେଇ ତାଙ୍କୁ ଖାଇବାକୁ।
ଆଉ କଣ ଟ୍ରଙ୍କ?
ଏଇଟା।
ଏଇଟା ନାନ ବଟୁଆ।
ବଢିଆ ଜିନିଷଟା ଏଇଟା।
ଏଇଟା ନାନ ବଟୁଆ ମୋ ଶ୍ୱଶୁର ପାଇଁ ଆଣିଥିଲି।
ଦେଖ ତମର ଏମିତି ଥିବ ଦେଖ। ଆରେ ଏଇ ବନ୍ଧୁ ଯାରେ କଣ ମରା ହେଇଥିଲା କି?
ଆ ଦେହରେ ନୁନ ଯୋଉ ଚୂନ ଯାଏ, ଆଉ ଗୋଟେ ପଟରେ କଣ ଗୁଣ୍ଡି ନା କଣ ପଶେ।
ଓ, ଚୂନ ଇଏ ନା।
ରହି ରହି ଏମିତି ହେଇଗଲାଣି।
ଏ ବୋଉ ଡାଏରୀ ରଖିଛ, ମାନେ 1986 ମସିହାର।
1986 ମସିହାର ଜିନିଷ ଖୋଲା ହଉଛି ନା? ଏତିକି ତ, ଆଉ କଣ ଅଛି?
ଏଇଟା ଗଡୁ ସେତେବେଳେ ଆଣିଥିଲି ଆମ ମାମୁଁ ଘରୁ, ତୋ ବାପା ପାଇଁ ପାଣି ପିଇବେ ବୋଲିକିରି ରଖିଛି ସାଇତି, ମୋ ଛୁଆମାନେ ପିଇବେ। ଆଉ ଛୁଆମାନେ ତ ପିଇବେନି, ତାଙ୍କ ମାଇପ ମାନେ ପିଇବେ।
ଆଜ୍ଞା, ଏଇଟା ଗୋଟିଏ ଟ୍ରଙ୍କ ଖୋଲା ହେଲା। ଘର ଭିତରେ ଆଜ୍ଞା ଅଛି 37ଟା ଟ୍ରଙ୍କ, ତା ଭିତରୁ କ'ଣ କ'ଣ ବାହାରିବ?
ନାଇଁ ନାଇଁ, ଦର୍ଶକ ବନ୍ଧୁ ମାନେ କହିବେ ଏଇଟା ସାହିତ୍ୟ କଣ ମୋ ଖରାପ, ଆଦର୍ଶ ମାପ ଅଛି, କେତି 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 ମାପ ଡକ୍ଟରଙ୍କର।
ମାପ।
ବୋଉ, ଗୋଟେ କଥା କହିବି, ଏଟା ରଖିଥାଅ, ଆ ଉପରେ ମୁଁ ଖାଲି ଇଏଟା ଲଗେଇଦେଲେ, ଯୋଉ କଣ କହିଲେ ରବରଟା ଲଗେଇଦେଲେ ମୋ ପିଲା ଛୁଆ ପିଇବେ ଫେରେ ତ।
ଇଏ। ତୁ ପିଇବୁ? ହଁ।
ସତ କଥା କହୁଛି।
ମୁଁ ତ ସେଥିପାଇଁ ରଖିଛି ଏ।
କାହିଁକି କହିଲେ ଏଇଟା ପୁରା କାଚର, ଏଟା ଭଲ ଇଏ ହବ।
କାଚ, ବଢିଆ ମେଟେରିଆଲ ଦେଖୁନ ଏଇ।
ହଁ, ତୁ ରଖିଦେ ତୋ ପାଇଁ।
ଯାହାର ଆଗ ଛୁଆ ହବ ସେଇ ପିଇବ। ନା ତ ମାନେ ଏଇଟା ସନ୍ତକ ରହିଛି, ମୋ ପିଲାମାନେ ମନେ ପକେଇ ମୁଁ ଥେବିକି ନଥେବି।
ତମେ ଗୋଟେ ସବୁବେଳେ କହୁଛ ଥେବିକି ନଥିବି। ଗୋଟେ ଦର୍ଶକ ବନ୍ଧୁ ଆମର ଲେଖିଛନ୍ତି, ସବୁବେଳେ ବୋଉ କଣ ଆଜିକାଲି କହୁଛନ୍ତି ମୁଁ ମରିଯିବି, ମୁଁ ଥେବିକି ନଥିବି। ଏମିତି କଥା କହିଲେ ଘର ଦ୍ୱାର ତମେ ସମ୍ଭାଳ, ମୁଁ ଯାଉଛି। ଗଲି।
ତୁ ସେଇଠୁ ଯାଇ କଦଳୀ ଗୋଟେ ଖାଇକି ଆସିବୁ ତୁ ଆଉ ଏତେ
ମୟୂର କାଣ୍ଡ ନେଇକି ଯାଉଛି, ଗଲି। ଆଁ, ତମେ ଏଠି ଠିଆ ହେଇଛ ଟିକେ ବହୁତ
ଏଇଟା ହଉଛି ମାନେ ମତେ ଯାତ୍ରା ପାଟିରେ ମତେ ଜଣେ ଗିଫ୍ଟ ଦେଇଥିଲେ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯିଏ ଦେଇଥିବେ ନିଶ୍ଚୟ ଦେଖିବେ।
ଲୋ ବୋପା, ଏତେ ବର୍ଷର ରଖିଛ ଏଇନା
ଆଉ ତେଣୁକରି ବାକ୍ସରେ ରଖିଛି। ମୁଁ କହିଲି ଥାଉ, କିଏ ଲଗେଇବ ଆଉ।
ଦେଖି।
ଆରେ ବା!
ଇଏ ଆଉ ହବ?
ହବନି ନାଇଁ କରିବ।
ମାନେ ଯେମିତି ହିଁ ସେମିତି ହିଁ ଅଛି।
ହଁ,
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି ସେମିତି ଅଛି।
ବୋଉଟା କେତେ ବର୍ଷର ନିହାତି?
ଏଇଟା ହେଇଗଲାଣି ନିହାତି ମାନେ 30-35 ବର୍ଷର।
ମାନସ ଭାଇ, ଆମେ ସବୁ ଖେଳୁ ସବୁବେଳେ ଏଇଠି।
ବ୍ୟାଡମିଣ୍ଟନ ନା?
35 ବର୍ଷର ଏଇଟା ଥାଉ।
ଥାଉ, ଖୋଲା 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 ଥାଉ।
ଆରେ ଇଏ ତ ଥୁଆ ହେଇଛି, ନେଇଗଲେ କାର ଲାଇଟ୍ ମାରିଲେ ଖେଳି ଯାଉନ୍ତାନି?
ହଁ, କାର ଲାଇନ୍ ମାନେ ବ୍ୟାଡମିଣ୍ଟନ ଖେଳିବୁ ଲୋ ବୋପା।
ଆଉ ସେତେବେଳର ଯୋଉ ଡିବି।
ଏଇଟା କଣଟା?
ଡିବି।
ଏଟା କଣଟା?
ଡିବି।
ଡିବି ତିନି ଥର କହିଥିଲେ, କଣଟା କଣଟା ହଉଛି?
କେମିତି ଆମେ?
ଏଇଟା ଡିବି ହେଲା, ଏଇଟା ଷ୍ଟାଣ୍ଡ ଡିବି। ଆ ଭିତରେ ସଳିତା ପଶିବ ଆଉ ଆ ଭିତରେ ତେଲ ପଶିବ, ଆଉ ବାସ୍ ଥୁଆ ହେଲା, ଜଳା ହେଲା।
ହୁଁ, ବଢିଆ ହେଇଛି।
ଆରେ ଏଇଟା ଦେଖିନି, ପୁରୁଣା କାଳିଆ ଫିଲ୍ମରେ ସବୁ ଏମିତି ୟୁଜ କରନ୍ତି।
First class.
ବୋଉ, ଭାଇ, ଆଉ ଗୋଟେ କମଳ ବାହାରିଲାଣି। କେତେ କମଳ ତମେ ରଖିଛ?
କମଳ କେତେ ବାହାରୁଛି ଘରୁ?
ଏଇଟା ଗୋଟେ ଜିନିଷ ଦେଖ।
ଓହୋ, ଇଏ ଫାଟିଗଲା, ଫାଟିଗଲା।
ତୁ ପକେଇଲା, ଫୁଟେଇ ଦେଲୁ କାହିଁକି ଗୋଟେ? ବାଜେ ପିଲାଟା ଗୋଟା।
ଦେଖ ଦେଖ ଦେଖ, ଏଇଟା ଗୋଟେ ଜିନିଷ ଦେଖ। ଏଇଟା ହଉଛି ଆମର ଯୋଉ ତାଲଚେର ଆମର ଯୋଉ ପାର୍ଟି ପଡେ, ଯାତ୍ରା ପାର୍ଟି ପଡେ, ଯୋଉ ଖଣି ଭିତରକୁ ଯାଆନ୍ତି ସେମାନେ ସବୁ ଏଇଟା ପିତ୍ତଳଟା, ଏଇଟା ଉପରେ ସେ ଯୋଉ ଡିବିଟା, ଇଏ ଗୋଟେ।
ଡିବିଟା ନା?
ହଁ, ସେଟା ଡିବି। ହଁ।
ଏଇଟା ବି ଗୋଟେ ଡିବି।
ହଁ, ସେଟା ଡିବି। ମାନେ ତାଙ୍କର ଯୋଉ ପଡିଥିଲା ପାର୍ଟି, ସେ ଆମେ କମିଟି କହି ଆସିଲୁ। ଏଇଟା ହଉଛି ତାଙ୍କ ଲାଇଟ୍, ଯୋଉ ଖଣି ଭିତରୁ ଯାଆନ୍ତି। ଏଇଟା ମୁଣ୍ଡରେ ବାନ୍ଧିକିରି ଖଣି ଭିତରେ ଯାଆନ୍ତି।
ଗୋଟେ ଲାଇଟ୍ ନା?
ଏଇଟା ଗୋଟେ ଲାଇଟ୍ ହେଲା।
କିଛି ଦରକାର ନାହିଁ।
ଏଇଟା ଦେଖନ୍ତୁ, ପିତ୍ତଳ ମାଛ। ଆମର ବେଲ।
ଏଇଟା ବୋଉ ମୋର ମନେ ଅଛି।
ନା, ଏଇଠି ବା ଦେଇଥିଲେ, ଏଇ ଲେଖା ହେଇଛି ବୋଉ, ଦେଖ, ଲେଖା ହେଇଛି ଉର୍ବଶୀ ସ୍ୱାଇଁ ୱିଥ୍ ବେଷ୍ଟ ୱିସେସ୍ ଲେଖା ହେଇଛି। ମାନେ ତମକୁ ଗିଫ୍ଟ ଦେଇଥିଲେ।
ଏଇଟା ମୁଁ ଥିଲି ଯେତେବେଳେ ଯାତ୍ରା ବୋଉ ସାହେବ ବୁଲୁଥିଲି, ସେତେବେଳେ ମିଳୁଥିଲା।
ଏଇଟା ମିଳିଥିଲା ବେଲ ଉଠ।
ସେତେବେଳେ ଲାଇଟ୍ ଜଳିବ ତା ଭିତରେ, ଲିଚୁ ଲାଇଟ୍।
ହେଲା, ପାର୍ବତୀ ଗଙ୍ଗାଟରେ।
ଏତେ ବର୍ଷର ସାଇତିକି ରଖିଛ ନା?
ସେପଟ ତାଙ୍କର ସବୁ ଫେମସ ଯୋଉ ମାଛ ଯୋଉ ଇଏ କରନ୍ତି, ତ ସେ ଗିଫ୍ଟ ମତେ ଦେଇଥିଲେ ପାର୍ବତୀ ଯାଇଥିଲି, ସେଟା ମତେ ଚାନ୍ଦିନାଥ ଗୀତରେ ମୁଠେଇ ଦେଇଥିଲେ। ଏସବୁ କପ, ଏସବୁ ମୋ ସ୍ୱାମୀଙ୍କର। ସେ ତ ଯାତ୍ରା ପାଟିରେ ହିରୋ କରୁଥିଲେ ସେତେବେଳେ, ଏଇ ସବୁ କପ ସବୁ ମିଳୁଥିଲା, ପିତ୍ତଳର ସବୁ କପ। ଆହୁରି ପୁଳାଏ ଖଣ୍ଡେ ଅଛି କପ, ରୂପା ଇଏ ସବୁ ଅଛି।
ବୋଉ, ମୋ କପ କୁଆଡେ ଗଲା କି?
ତୋ କପ?
ମୁଁ ଯୋଉ କ୍ରିକେଟ ଖେଳିକି ଆଣିଥିଲି।
ସେପଟେ ଥବ। ଆଉ ଏରା ସବୁ ତ
ଏଇଗୁଡା ସବୁ ତ ଏଇଟା ମାନେ ଯୋଉ କତାରେ ତିଆରି ହେଇଛି।
ସେଟା ସରିଲା ବୋଉ, ଯେତେବେଳେ ମା ଯେତେବେଳେ ଥିଲା ସେତେବେଳେ କଲେକ୍ସନ।
ଆଉ ଏଇଟା ଗୋଟେ ଆଜ୍ଞା ଦେଖନ୍ତୁ, ଏଇଟା ଆପଣମାନେ କ'ଣ କହିବେ ମୁଁ ଜାଣିପାରୁନି।
ଏଟା ମଦ ବୋତଲଟା।
ନା ନା।
ମଦ ବୋତଲ ନୁହଁ।
ହଁ।
ମଦ ବୋତଲ।
ସତରେ?
ହଁ, ସତରେ ବା।
ଓ ହାଇ!
ଓଲ୍ଡ ମଙ୍କ।
ଇଲୋ ବୋପା ମା!
ଆ ଭିତରେ ପାଣି ପୁଣି ପିଇବା ପାଇଁ ମୁଁ ଆଣିଛି, ଘରେ ଡିଜାଇନ କରି ରଖିବି।
ମାନେ ସେତେବେଳେ ଯୁଗର?
ହଁ, ସେତେବେଳେ ଏଇଟା ହେଇଯିବନି ନିହାତି ସେଇ 20-25 ବର୍ଷ ଆଉ ହେଲା।
ବାବା!
ଏ ଜିନିଷ ସବୁ ମୁଁ ରଖିଛି ମୋ ପିଲାମାନଙ୍କ ପାଇଁ, ସେମାନେ ସବୁ ଦେଖିବେ। ଆଜ୍ଞା, ସେତେବେଳର ଟର୍ଚ ଦେଖନ୍ତୁ, ସାଇତି ରଖିଛି, ଦୁଇ ତିନିଟା ରଖିଛି ଏମିତିଆ ଟର୍ଚ, ବ୍ୟାଟେରୀ ଉପରେ ଚାଲିବ। ଏ ଜିନିଷ ସବୁ ମାନେ ପୁରୁଣା ଜିନିଷର ସବୁ ମାନେ ଲୋକମାନେ ଭୁଲି ଯାଉଛନ୍ତି। ତ ମୁଁ ସେ ପକେଇ ରଖିଛି, ସୋଦା ଖାଏ, କାହିଁ ପକେଇଛୁ, କାହିଁ ଘର ଅଳିଆ କରୁଛୁ।
ନାଇଁ ନାଇଁ, ଆମର
କିନ୍ତୁ ଏ ଜିନିଷର ମୂଲ୍ୟ ଆଜ୍ଞା ଏବେ କେହି ବୁଝିପାରିବେ ନାହିଁ।
ବୁଝିପାରିବେନି, ସତ।
ଏ ପ୍ରକୃତ ଏ ଜିନିଷର ମୂଲ୍ୟ କ'ଣ, ଗୋଟେ ଟଙ୍କାଟାର ମୂଲ୍ୟ କ'ଣ। ତେଣୁକରି ମୁଁ ସବୁ ରଖିଛି ଆଜ୍ଞା, 1 ପଇସା, 2 ପଇସା, 3 ପଇସା ସବୁ ମୁଁ ଘରେ ପୁରା ରଖିଛି।
ଆମେ ସେଇଆ କରିବା।
ହେଲା, ସବୁ ଘରେ ରଖିଛି ଆଜ୍ଞା। ଏଇଟା ଦେଖନ୍ତୁ, ତ ସବୁ ତ ଦେଖେଇଦେବି କହିଥିଲି, 1K ଲକ୍ଷେ ହେଲା ପରେ ସବୁ କହିଦେବି। ଏଇଟା ହଉଛି ଦୀର୍ଘ 40 ବର୍ଷର ମହୁ, ଯୋଉଟା ବି ହଁ ଦୀର୍ଘ 40 ମିଶିରି
ଶୁଖିକି ହାଡ଼ ହେଇଗଲାଣି।
40 ବର୍ଷ ମହୁ।
40 ବର୍ଷର ମହୁ ମୁଁ ଆଣିଥିଲି ସେତେବେଳେ ବାଲେଶ୍ୱର ନା ସୋର ଆଡ଼େ ପାଟି ପଡ଼ୁଥିଲା, ତ ସେମାନେ ଯୋଉ ରଖିଥିଲେ, ଗୋଟେ ଗଛରୁ ମହୁ ମରା ହେଲା, ସେ ମହୁ ମୁଁ ଆଣିଥିଲି, ଓରିଜିନାଲ ମହୁ। ଏ ସମସ୍ତଙ୍କୁ ବାଣ୍ଟି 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 ମାନେ ଲାଷ୍ଟ ମିଶ୍ରି ହେଇଛି। ଏବେ ଦରକାର ଲାଗିବ ପିଲାମାନେ।
ବୋଉ, ଏଇଥିରେ କ'ଣ ପଡ଼ିବ ନା କିରୋସିନ? ବୋଉ, ଏଇଥିରେ କିରୋସିନ ପଡ଼ିବ କି?
କୋଉଟା?
ଏଇଥିରେ କିରୋସିନ ପଡ଼ିବ?
ହଁ, କିରୋସିନ ପଡ଼ିବ। ଆରେ ଫିତା ଅଛି ନା?
ହଁ।
ଏଇ ଫିତା ଅଛି ବା।
ଏଇଟା ଥାଉ ବୋଉ, କ'ଣ କହିଲେ, ଏଇଟା ଏକ୍ସଟ୍ରା ଟାଇମ୍ ବାହାର କରି ଏଗୁଡ଼ା ସବୁ ସଫାସଫି କରିକିରି ଟିକେ କଲର୍ ଫଲର୍ ଦେଇକି ତାକୁ
ଆଉ ସେତେବେଳର ଯୋଉ ମାନେ ଅଛି ଷ୍ଟୋଭ, ଯୋଉ ଫିତା ଷ୍ଟୋଭ, ସିଏ ବି ଅଛି, ଫିତା ଷ୍ଟୋଭ।
ସେଟା ଦେଖେଇବା ପଛରେ ଦେଖିବା।
ଫିତାରେ
ବୋଉ, ଆହୁରି ଆଟାଚ ରହିଲେ, ତମେ ଆଇଲ ଇଆଡ଼େ।
ନାଇଁ, ତମେ କାଇଁ, ମୁଁ ତ ମୋର ମୁଁ ରଖୁଥିଲି, ତମେ କାଇଁ କ୍ୟାମେରା ହଲ ହଲ?
ଏଇଟା କୋଉଠି ରହିବ ବୋଉ? ମମି?
ବୋଉ, ଏଇଟା ଦେଖ।
କୋଉଠି ରହିବ?
ସେ ରଖିଦେ।
ଏଥିରେ କଣ ଅଛି କହିପାରିବ?
ସେଥିରେ ଅଛି ମୋର ହରେ କୃଷ୍ଣଙ୍କ ଫଟୋ ସବୁ ଅଛି। ମୋର ଅଷ୍ଟପହରି କରୁଥିଲି 7 ବର୍ଷ, ତେଣୁ ହରେ କୃଷ୍ଣ ଫଟୋ, ତାଙ୍କ କପଡ଼ା, ତାଙ୍କର ଇଏ ଦେଖେଇ ଗୋଟେ ଫଟୋ ଦେଖେଇ ବାହାର କରିବି। ସବୁ ହରେ କୃଷ୍ଣଙ୍କର ସବୁ ଲୀଳାଙ୍କ ଫଟୋ, ସମସ୍ତଙ୍କର ଫଟୋ ଅଛି ଆଜ୍ଞା। ଦେଖନ୍ତୁ, ସବୁ ହରେ କୃଷ୍ଣ ଫଟୋ।
ହଁ, ଯୋଉ ଆମର ଯୋଉ ଅଷ୍ଟପ୍ରହରୀ ଯୋଉ ହୁଏ, ସବୁ ଜାଗା ଏଇଥିରେ ଅଛି। ଦେଖ, ସବୁ ଫଟୋ।
7 ବର୍ଷ ଆଜ୍ଞା କଲି, ଆଉ ତ କରିପାରିଲିନି, ମୋ ମା ଚାଲିଗଲା। ତେଣୁକରି ସବୁ ଠାକୁରଙ୍କର ଫଟୋ ବାନ୍ଧି ରଖ।
ଏଇ ଫଟୋ ଯେତିକି ଅଛି, ଚାଲ ଟାଙ୍ଗି ଦେବା, ଗୋଟେ ଘର ଫୁଲ ହେଇଯାନ୍ତା।
ଦେଖିବା, ଟାଙ୍ଗିଆ ତ ନିଶ୍ଚୟ ଟାଙ୍ଗିଆ। ମୋ ଠାକୁର ମୋ ଘରେ ରହିଲେ ମୋ ଶାନ୍ତି।
ଠାକୁର ଘର ଯୋଉଗୁଡ଼ା କରିବ, ସେଇ ଘର ପୁରା ଏମିତି ଉପରେ କରିବ ନା, ଦି ବଖରା ଘର।
ନିଶ୍ଚିନ୍ତ।
ଜାଣିଲ, ଉପରେ ଦି ବଖରା।
ସେ ଆଟାଜ ଭାଙ୍ଗିଗଲା, ମୁଁ ତା ତାଳି ପକେଇ ରଖିଛି। ଦେଖନ୍ତୁ କେତେ ବର୍ଷ ଆଟାଜ, ଦେଖେଇ ଦିଅ।
ଏଇଟା ନି।
ମା ସୁଦାମତୀ ଅପରାର ସେ ଆଟାଜ, ମା ସୁଦାମତୀ ଅପରା ଆଟାଜ, ତା ତାଳି ପକେଇକି ମୁଁ ରଖିଛି। ବସ୍ ଉପରେ ଲୋଡ ହଉଥିଲା, ଆଟାଜ ଫାଟି ଯାଇଥିଲା।
ଏଇଠି ବି ଲେଖା ହେଇଛି କୋଡ, ଦେଖ ଟିକେ, US ମାନେ ଉର୍ବଶୀ ସ୍ୱାଇଁ।
ତ ଦର୍ଶକ ଦେଖନ୍ତୁ, ଏ ବାକ୍ସରେ ମୋର ବାହାରିଲା, ସେ ଲୋକ ନିଶ୍ଚୟ ମନେ ଥବ। ବିଜୟ, ବାବୁଜୀ, ବାବୁଲା, ବାବୁ, ବୁଲାମଣି, ବସନ୍ତ, ଦିଗମ୍ବର, କମଳ, କାର୍ତ୍ତିକ, କାଳିଆ, ପ୍ରଦୀପ, ପ୍ରଶାନ୍ତ, ଉମେଶ, ସନ୍ତୋଷ, ସୁରେଶ, ଅଖିଳ, ନୀଳମଣି, ସରୋଜ, ବଳରାମପୁର, ମା ତାରିଣୀ ସାଇକେଲ ଷ୍ଟାଣ୍ଡରୁ ସମସ୍ତ ସଭ୍ୟବୃନ୍ଦ, ଅନୁରୋଧର କଣ୍ଠ ମିସ୍ ଉର୍ବଶୀ, ସେଦିନ ଚାନ୍ଦିନୀ ରାତିରେ ଗୀତ ହେଲା। ତ ଦେଖନ୍ତୁ, ସେତେବେଳେ ଦେଖନ୍ତୁ ଦେଇଥିଲେ ମତେ ଏଇଟା ପ୍ରାଇଜ ଦେଇଥିଲେ, 10 ପଇସା ମରା ହେଇଛି।
ପଇସା ମରା ହେଇଛି ନା? ଆରେ ବା!
10 ପଇସା ମରା ହେଇଛି ସନ୍ତକ। ଆଉ ସମସ୍ତେ ଦେଖନ୍ତୁ, ଯାହାକୁ ତ ସ୍ତ୍ରୀକି ଦେଖିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ମରା ହେଇଛି 10 ପଇସା। ତାପରେ ଏଇଟା ବି ଦେଇଥିଲେ ଯିଏ।
ଏ ଗଳି ପଇଲା 20 ପଇସା।
20 ପଇସା କୋଉଠି ଗଲା?
ଆରେ ବା!
ତ ଦର୍ଶକ ଦେଖନ୍ତୁ।
ମାନିବାକୁ ପଡିବ, ସାଇତିକି ରଖିଛ ନା।
ସେତେବେଳର 20 ପଇସା, 20 ପଇସା। ଆ ଦେହରେ ବି ଲେଖା ହେଇଛି କଣ୍ଠ ମିସ୍ ଉର୍ବଶୀ, ଗୀତ 17 17 17 ପାଇଲି ମୁଁ ପ୍ରେମ ପତର।
ସେଇଟା ଗାଉଥିଲ କି?
ହଁ, ଏ ଗୀତ ଅନୁରୋଧ କରିଥିଲେ ଏଇଟା ବୁଲାମଣି, ସେ ବିଜୟ ସବୁ କରିଥିଲେ। ଏଇଟା ଗିଫ୍ଟ ଦେଇଥିଲେ, ଆ ସହିତ ପଇସା ଦେଇଥିଲେ। ଆଉ ମତେ ଏଇଟା 20 ପଇସା ଆଦେହରେ ମରା ହେଇଛି। ପଇସା ମୁଁ ରଖିଦେଇଥିଲି।
ସେଇଟା ତା ଦେହରେ ରଖିଦିଅ।
ଆଉ ତ ଦର୍ଶକ ଦେଖନ୍ତୁ ସନ୍ତା।
ଆଉ ଦେଖିଲେ ଆଉ ମାନେ ସେତେବେଳେ ସବୁ ଏଇ ଟାଇପର ମିଳୁଥିଲା ନା?
ହଁ, ତାପରେ ଏଇଟା ହଉଛି ଉମେଶ କୁମାର ଦାସ ଏବଂ ବୁଲାମଣି ସାହୁ, ବଳରାମପୁର। ଏଇଟା ମୋତେ ଦେଇଥିଲେ। ଆଉ ଗିଫ୍ଟ କୋଉଠୁ ଖସି ପଡ଼ିଛି, ଦେଖି ଦଉଥିଲି।
ଏଇ ସବୁ ଏମିତି ଦଉଥିଲେ ନା?
ହଁ, ଏଇଟା ହିଁ ଦେଇଥିଲେ ବୁଲାମଣି ସାହୁ, ଉମେଶ କୁମାର ସାହୁ। ଏଇଟା କ'ଣ?
ବନ୍ଦନ ଚନ୍ଦନ ପାଣିରେ ଗାଧେଇ ଦେଇ ଗୀତଟା ହଉଛି।
ପତରାଜପୁର। ମିସ୍ ଉର୍ବଶୀ ଚନ୍ଦନ ପାଣି ଗାଧେଇ ଦେଲେ ଗୀତ, ଶଙ୍ଖ କରିକିରି ଜଗନ୍ନାଥ ଫଟୋ ମାରି ପଇସା ଏବଂ ଏଇଟା ମତେ ଗିଫ୍ଟ କରିଥିଲେ ଆଜ୍ଞା। ସମସ୍ତ gift ହଁ, ତ ସମସ୍ତ ଗିଫ୍ଟ ମୁଁ ସାଇତି ରଖିଛି।
ଏଇଠି 20 ପଇସା ଗଳିଛି ଭାଇ।
ଯେଉଁମାନେ ଆଜିର ଏପିସୋଡ଼ ଦେଖୁଥିବେ ନିଶ୍ଚୟ। ଓହୋ, ସେ ଯେଉଁ ଶଙ୍ଖ କରିଥିଲେ, ଶଙ୍ଖ ପଛପଟ ଏଇଟା ତା ନାଁ ଅଛି, କିନ୍ତୁ ତା ଗିଫ୍ଟ ଅଛି, ଦେଖନ୍ତୁ। ଇଏ ହେଉଛି ମାନେ ତେଲୁଗୁ ଲୋକ। ଆମର ଯୋଉ ପଡ଼ିଥିଲା କୋଉଠି କହିଲୁ ପାର୍ଟି, ଆମର ପଡ଼ିଥିଲା ଯୋଉ ବ୍ରହ୍ମପୁର ଛତ୍ରପୁର।
ପୁରା ସେମିତି ସାଇତି ରଖିଛ।
ଛତ୍ରପୁରରୁ ମୋତେ ଏଇଟା ଗିଫ୍ଟ ଦିଆ ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ, ପଛେ ପଟେ ତା ନାଁ ଲେଖା ହେଇଛି। ହୁଏତ ମୁଁ ପଢ଼ି ପାରୁନି, ଇଂଲିଶ ନା ତେଲୁଗୁରେ ଲେଖା ହେଇଛି ବୋଧେ।
ନା, SD କ'ଣ ଦୟନ୍ତୀ ଦୟନ୍ତୀ ନା କ'ଣ ଲେଖା ହେଇଛି ଗୋଟେ।
ହେଲା, ଦେଖନ୍ତୁ, ସେତେବେଳର ଇଏ ରଖିଛି।
ଏଇ ରେ।
ଏଇ ରେ, ଏଇ ରେ ବାହାରିଲା ସୁଦାମ କଣ୍ଢେଇ। ଏଇଟା ମାନାର କଣ୍ଢେଇ ସବୁ। ମାନାର।
କଣ୍ଢେଇ ରାଣୀ, କଣ୍ଢେଇ ରାଣୀ।
ଏଇଟା ବାଇଆଣୀର, ଏଇ ଦେଖ, ଏଇଟା।
ଲେ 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 ଲେ।
ଏଇଟା ବାଇଆଣୀର କଙ୍କଡା ବିଛା ହେଲା। ଏଇଟା ବାଇଆଣୀର ହେଲା।
ନା, ଦେଖିଲୁ।
ଦେଖିଲ ବାଇଆଣୀ, ତୋ ଝୁଆ ଇଚ୍ଛା ଖେଳିବ। ମାନେ ସେତେବେଳେ ଦେଖ କେତେ ମଜବୁତ ପ୍ଲାଷ୍ଟିକ ଥିଲା। ମାନେ କାହିଁ କେତେ ବର୍ଷ, ଆଜି 35 ବର୍ଷ ତଳ କଥା ମୁଁ କହୁଛି। ଏରା ସବୁ ମୁଁ ରଖିଛି ସାଇତିକିରି। ବାଇଚାନ୍ସ ମୋ ପିଲାଙ୍କର ଅସୁବିଧା ସୁବିଧା ହେଲା, ଏମାନେ ବିକିକିରି ଚଳିବେ।
ହଁ, ଆଉ କ'ଣ ନା।
ଆରେ, ଏଇଟା ଭଲ ଷ୍ଟୋନ ସବୁ।
ସବୁ ଜିନିଷ ତମ ନାଁରେ ହିଁ ରହିବ, ବୁଝିଲ ନା? କିଛି
ମୋ ନାଁ ନହେଲେ ମୁଁ ତ ମରିକି ସ୍ୱର୍ଗ
ତ କାଇଁ ମୋର ସବୁବେଳେ ନା ମରିଆ ମରିଆ, ମୁଁ ପଳେଇଯିବି ଧରି। ଖାଲି ସବୁବେଳେ କଣ ମରିଆ ମରିଆ ହଉଛନ୍ତି ବେଶୀ।
ଦେଖିବା, ଏଇଟା ବାକ୍ସରେ ମୁଁ ପଛରେ ବାହାର କରିବି। ଇଏଟା ଦେଖିବା କୋଉ ଦିନ ଗୋଟେ କାଗଜରେ ମୋଡ଼ିକି ରଖିଛି, ଦେଖନ୍ତୁ। ଇଏ ଗୋଟେ ଷ୍ଟୋନ ଦେଖନ୍ତୁ।
ଏଇଟା ଇଏ ଷ୍ଟୋନଟା ବା।
ଏଇଟା ଦେଖ, ଏମିତି ଦେଖିଲେ ଜଣା ପଡ଼ିବ, ନାଲି ଇଏ ଦେଖାଯାଉଛି, କଟିଂ ହବ ସବୁ। ଟିକେ ଟିକେ ପିସ୍।
ଏ ଯୋଉ ମୁଦିରେ ଯୋଉ ସବୁ ପିନ୍ଧନ୍ତି, ଏଇ ଷ୍ଟୋନ ନା?
ବାସ୍ ବାସ୍, ଦେଖ, ଏ କାଗଜରେ ମୋଡ଼ିକିରି ମୁଁ ରଖିଛି। ଆଉ ସବୁ କେତେ ଜିନିଷ ଅଛି ଦର୍ଶକ ବନ୍ଧୁ, କହିଥିଲି ମୁଁ ସବୁ ଦେଖି। ଏଇଟା ଦେଖ, ଏଇଟା ହେଉଛି କ'ଣ କମଲ ନା କ'ଣ ଏଇଟା? ଏଇଟା ଏମିତି ପଥର ସବୁ, ଟିକେ ଟିକେ ପଥର ସବୁ ସାଇଜ୍। ସେଟା ବ୍ୟବସାୟୀ କରନ୍ତି ତ, ଆମେ ତାଙ୍କ କତିରୁ ଆଣିଥିଲୁ। ଆମେ କହିଲୁ ଆମ ବଣିଆକୁ ଦେବୁ, ସେ କଟ୍ ପିସ୍ କରି। ଏଇଟା ଲଗାନ୍ତି ବେକରେ ସବୁ ପ୍ରକାର। ଏଇଟା ବଢ଼ିଆ ପଥର। ଏଇଟା ଗୋଟେ ରାଜକୁମାର ମୋତେ, ରାମପୁର ରାଜକୁମାର ମୋତେ ଦେଇଥିଲେ। ଆଉ ଗୋଟେ ଅଛି, ସୁଦାମ ପାଇଁ ଦେଇଥିଲେ ତ, ସୁଦାମ ଚେନରେ ଅଛି ବୁଦ୍ଧି ହବ।
ଭଲ ଲାଗି ରୁହ, ମୁଁ ଗୁଡ଼େଇ ଦଉଛି।
ରହିପାରୁନ 5 ମିନିଟ୍ ବୋଧେ ରାଗ ଘରେ।
ବାପାଟି, ଆସ୍ତେ ଆସ୍ତେ ଆସ୍ତେ।
ବାଜିବ, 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 ବାଜିବ।
ଥାଉ, ସଜଡ଼ା ହବ, ମୁଁ ସଜଡ଼ିବି।
ବର୍ତ୍ତମାନ ଫାଇନାଲ ଟଚଅପ୍ ଆମର ହେଇଗଲା। ଦେଖନ୍ତୁ, ଘର କେମିତି ଥିଲା, ଏବେ କେମିତି ହେଇଗଲା ପୁରା। ଗଡରେଜ ଏଇଠି ରହିଗଲା, ଖଟ ଗୋଟେ ଏଇଠି ରହିକି ପୁରା ସେଟିଂ ହେଇଗଲା। ଏଠି ବ୍ୟାଗ୍ ଏ ସବୁ ବ୍ୟାଗ୍ ଗୁଡ଼ା ସବୁ ଏଠି।
ମାନେ ମୁଁ ଠିକ ଅଛି, ମୁଁ କହୁଛି, କାମଟା ହେଲା ତୋର, ତୋ ପାଇଁ ମୁଁ ବୋଲା ଗୋଟେ ଟିପିନି କି ଥଣ୍ଡା ଟିକେ କିଛି ନାହିଁ।
ନାଇଁ।
ଚୁଇଙ୍ଗମ ଗୋଟେ ଧରେଇଛୁ, ସେଇ ଚୁଇଙ୍ଗମ ସନ୍ଧ୍ୟାବେଳକୁ ସିଏ ହାଡ଼ ହେଇଗଲାଣି ଚୋବେଇ ଚୋବେଇ।
ରାତି ଆସି 12ଟା ହେଲାଣି, ତୁ ଆଡୁ ସାଡୁ କଥାବାର୍ତ୍ତା କିଛି କରନା, ହେଲା।
ଦେଖନ୍ତୁ, ଏପଟେ ଖଟଟା ପଇଲା, ଡ୍ରେସିଂ ଟେବୁଲ, ଗଡରେଜ ଇଏ ସବୁ ଅଛି, ପ୍ୟାକ୍ ହବ ସବୁ ଖଟ ଭିତରେ।
ଏଇଟା ଖଟ ଭିତରେ ହବ ଏଇଟା।
ଗଲା, ସେ ସବୁ ଗଲା ଆଗ ଘରକୁ।
ଏ ଆଲଣାଟା ବାହାରି ଗଲା ନା, ଗୋଟେ ଥିଲା।
ଆମର ମଝି ଘରେ ଯେତିକି ୱେଷ୍ଟେଜ ଜିନିଷ ଥିଲା, ଦେଖିଥିବେ ଖଟ ଉପରେ ଯୋଉ ସବୁ ଜିନିଷ ଥୁଆ ହେଇଥିଲା, ସେ ସବୁ ଟ୍ରଙ୍କ ଫ୍ରଙ୍କ ସବୁ କଢ଼ା ହେଇଛି। ଏ ଟ୍ରଙ୍କ ଫ୍ରଙ୍କ କାଲି ସବୁ ସେ ଚେକ୍ ହେଇକି ସେ ମଝି ଘରେ ପଡ଼ିବ। ଆଉ ସେ ଦିଟା ଏସବୁ ଇଏ ସବୁ ୱେଷ୍ଟେଜ କପଡ଼ା, ଇଏ ସବୁ ଫୋପଡ଼ା ହବ।
ଖଟିଆ ଦିଟା କିନ୍ତୁ ଏଠି ପଡ଼ିବ, ହଁ।
ଇଏ ଯାହା ଅଛି ଏଇ ଘର ଗଲା, ମଝି ଘରୁ ଚାଲେ। କଦଳୀ କାନ୍ଦିଆ ତ ଖାଲି ଛନଛନ ହଉଛି। ଆଉ ମଝି ଘର ହେବା, ସେଠି ସେ ବେଡଟା ଯୋଉ ଆଗ ଘର ବେଡ,
first, ହଁ, first bed ଟା, ହଁ।
ସେଟା ଏଠି ପଡ଼ିଲା। ଆଲନା ଫାଲନା ସେଠି ଅଛି।
ସେଟା ସେଇନି ସଜଡ଼ା ହେଇନି, ସଜଡ଼ା ହେଇଯିବ।
ଆଲନାଟା ଏପଟକୁ ଅଛି, ଏପଟେ ଯୋଉ ଟ୍ରଙ୍କ ଫ୍ରଙ୍କ ଅଛି ଏପଟକୁ ସିଫ୍ଟ ହେବ, ସେପଟକୁ ସିଫ୍ଟ ହେବ। ଆଲନାଟା ତା କାମ ହେଇନି, ସେ ହବ। ଆଉ ଆଜି ରାତି ଅଧିକା ହେଇଗଲା ତ, ଭୋକ କଲାଣି ଜୋରେ, ସେଥିପାଇଁ ଆଉ ବନ୍ଦ କରିଦେଇଛୁ।
ଆଉ ସେଇ ଯୋଉ ମଝି ଘରର ଯୋଉ ଖଟଟା ଥିଲା, ସେଇଟା ଖୋଲା ଖୋଲି ହେଇଯାଇଛି। ଏଇଟା
ଏଇଟା ପଡ଼ିବ।
ଏଇପଟ ଘରେ ପଡ଼ିବ ଆଉ ଏମିତି। ଆଉ ବର୍ତ୍ତମାନ ବାପା ଆମର ଖାଇଲେ।
ଗଲି, ଝିଅ କ'ଣ ଡାକୁଛି?
ହାଏ।
ହାଇ, କ'ଣ କାହା ଗୋଡ଼ ମୁଁ?
ହାଇ ନୂଆ ବୋହୂ, କ'ଣ ଖାଇବା ଟିକେ ଦିଅ। ବର୍ତ୍ତମାନ ଦାଦା ଆମର ଆଣିଛନ୍ତି ପୁରୀ, କ୍ଷୀରି, ତରକାରୀ, ଟିକେ ଖାଇବା ଆଉ ଚାଲ।
ଗଲୁ ସୁଦାମ, ଝିଅ ଡାକୁଛି ବୋଧେ ଗେଟ୍ ପାଖରେ, ତା ପାଟି ଆଣିତେ ଘରେ।
ବର୍ତ୍ତମାନ ଖିଆପିଆ ସରିଲା। ମୁଁ ଖାଇଲା ବେଳକୁ ଏମାନେ ସବୁ ଖାଇସାରିଥିଲେ। ମୁଁ ଗୋଟେ ଗ୍ଲେଜ୍ କରୁଛି ସବୁ, ନେଭିଆ କ୍ରିମ୍ ଗୋଟେ ଆସିଛି ତ ମାନସାଇ ଫରମାଇଜ, ସେଥିପାଇଁ ସବୁ ମରା ହେଉଛି ରାତିରେ। ଆଉ
ଦର୍ଶକ ବନ୍ଧୁ, ମୁଁ ରହିଲି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଖଟ ଉଠେଇ ଉଠେଇ ମୋ ଗୋଡ଼ ହାତ କ'ଣ ହେଇଗଲାଣି, ତେଣୁକରି ମୋତେ କ୍ଷମା କରିବେ, ମୁଁ ଶୋଇପଡ଼ିଲି ଆଗତୁରା।
ପୁରା ମଶାରୀ ଫଶାରୀ ଟାଙ୍ଗି ଶୋଇଲାଣି। ସେପଟେ ଦେଖିବା କ'ଣ ହେଉଛି। ନୂଆ ଖଟ ପଇଲା, ହେଲେ ନୂଆ ଖଟରେ ସବୁ
କ'ଣ କରିବା?
ଭାଉଜ ଏଇଠି ବସିଛନ୍ତି।
ସେପଟରେ ମୋ ସ୍ୱାମୀ, ଏପଟରେ ମୁଁ, ମୋତେ ଅନ୍ଧାର ଦେଖାଗଲା। ତ ଦର୍ଶକ, ବହୁତ ଭଲ ଦେଖ, ବାହାରଟେ ଜିନିଷ ଦେଖିବାକୁ କୋଉ ପ୍ରକାର ପଡ଼ିଛି ଦେଖି।
ଦେଖେଇ ସାରିଛି, ଦେଖେଇ ସାରିଛି।
ନାଇଁ, ବର୍ତ୍ତମାନ ଦାଣ୍ଡ ଘରେ।
ଦେଖେଇ ସାରିଛି ବା।
ଦେଖେଇ ସାରିଛି।
ହଁ।
ଆଉ ଦର୍ଶକ ବନ୍ଧୁ, ଆଉ ବଳ ପାଉନି। ଜମା ସେମିତିଆ କଥା, ବାହା ହବନି, ଛୁଆ ଜନ୍ମ କଲେ ଏତେ ବାଟ ଯିବନି କି ଅୟସ କରି ବାବା ମାତା ବୁଲି ଆହୁରି ଭଲ। ତ
ଯଦି ତମେ ନ କରିଥାନ୍ତ ତାହେଲେ ଆମେ ତାହେଲେ ଆଇଥାନ୍ତୁ କୋଉଠୁ?
ତମେ ସରଗରୁ ଗଳିଥାନ୍ତ।
ହୁଁ
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ, ଗୁଡ୍ ନାଇଟ୍। ତ ଆଜିର ଏପିସୋଡ଼ କେମିତି କ'ଣ ଲାଗିଲା ଦିଅ। ମାନେ ଭୁବନେଶ୍ୱର ଏପଟେ ଖଟଣି ହଉଛି ହଉଛି, କେତେ ଖଟଣି ସରିବ ମୁଁ ଜାଣିପାରୁନି। ଆଉ କାଲି ପାଇଁ ପୁଣି ଅଧା କାର୍ଯ୍ୟକ୍ରମ ରହିଲା। ତ ଦର୍ଶକ ବନ୍ଧୁ, ଏମିତି ଆପଣମାନେ ଏପିସୋଡ଼ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ବିଶେଷ କରି ଆଉ ସମସ୍ତେ ହେଲେ କିନ୍ତୁ ଆମର ସବୁ ଆସି ଏକଜୁଟ ହେଲୁଣୁ, ଆଉ ଆମର ରହିଗଲା ମଧୁ। ଯେପର୍ଯ୍ୟନ୍ତ ଝିଅଟା ନ ହେଇଛି, ସେପର୍ଯ୍ୟନ୍ତ ଆମ ଘରେ କିଛି ହେଇପାରିବନି। ତ ଦର୍ଶକ ବନ୍ଧୁ, ଆଉ ଝିଅ ଆସିବା ପାଇଁ ଅପେକ୍ଷା କରିଛୁ। କେବେ ଝିଅ ଆସିଲେ ଆମର କେକ୍ କଟା ହେବ। ଆଜି ପାଇଁ ଆମେ ରହୁଛୁ। ଆଉ ଏପିସୋଡ଼ କେମିତି କ'ଣ ଲାଗିଲା ନିଶ୍ଚୟ ମେସେଜ ମାଧ୍ୟମରେ ଜଣାଇବେ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କ ପରିବାର ମୁହଁରେ ସବୁବେଳେ ହସ ଫୁଟୁ, ସମସ୍ତେ ଭଲରେ ଥାଆନ୍ତୁ। ନୂଆ ବର୍ଷ ଆସୁଛି, ତେଣୁକରି ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କହିଏ ନମସ୍କାର ହେଲାନି।
ଭାଉଜ, କ'ଣ କରୁଛ?
ଭାଉଜ କତି ମୁଁ ତ ନମସ୍କାର, ଭାଉଜ କତି।
ଓ ଭାଉଜ ବୋରୋ ପ୍ଲସ୍ ଲଗାଉଛନ୍ତି ମମିଙ୍କ ଗୋଡ଼ରେ।
ଗୋଡ଼ ଗୁଡ଼ା ଫାଟି ଯାଇ।
ଗୋଡ଼ଟା, ମମିଙ୍କ ଗୋଡ଼ ଫାଷ୍ଟ ଫାଟୁଛି ତ, ସେଥିପାଇଁ ବୋରୋ ପ୍ଲସ୍ ଲଗାଉଛି।
ପାଣି ଖାଇଯାଉଛି।
ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ତ ଶୋଇଲେଣି, ଚାଲ ଯିବା ଶୋଇବା। Good night. Manas ବାବୁ।
ଆଜ୍ଞା।
ଆପଣଙ୍କ ଚ୍ୟାନେଲ ଆପଣ ସମ୍ଭାଳନ୍ତୁ, ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଉଠେଇ ପାରୁନୁ ନା।